ହରେ କୃଷ୍ଣ ସମସ୍ତଙ୍କୁ। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। ଶ୍ରୀଚୈତନ୍ୟं मनोऽभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोस्तुते। तप्त काञ्चने गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरत्विषे नमः। नमो ब्राह्मण देवाय गोब्राह्मण हिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆମେ କାଲି କଣ ପଢିଥିଲେ ନା ଜ୍ଞାନ ବିଷୟରେ। ଆମେ ଜ୍ଞାନ ବିଜ୍ଞାନ ଯୋଗ ଯୋଉ ପଢିଲେ, ଆମେ ତାର ଦେଖିବାକୁ ଗଲେ ଭଗବାନ ଜ୍ଞାନ ଦ୍ଵାରା ଆମେ ଭଗବାନଙ୍କୁ କିପରି ଭାବରେ ଜାଣିପାରିବା। ଆଉ ଲାଷ୍ଟରେ ଭଗବାନ କଣ କହୁଛନ୍ତି ନା ସାଧିଭୂତାଧି ଦୈବଂ ମାଂ ସାଧିଯଜ୍ଞ ଚ ଯେ ବିଦୁଃ ପ୍ରୟାଣ କାଳେ ଅପି ଚ ମାଂ ତେ ବିଦୁର୍ଯୁକ୍ତ ଚେତସଃ। ମାନେ ଯେଉଁମାନେ ମତେ ପରମେଶ୍ୱର ରୂପେ ଜାଣିପାରନ୍ତି, ଯେଉଁମାନେ ଜାଣିପାରନ୍ତି ଯେ ସିଏ ହଉଛନ୍ତି ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ, ସେମାନେ କଣ କରନ୍ତି? ଭଗବାନଙ୍କୁ ସମସ୍ତ ଦେବତାଙ୍କର ନିୟନ୍ତ୍ରଣ ରୂପରେ ଜାଣିପାରନ୍ତି ଏବଂ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଜାଣନ୍ତି। ସେଇମାନେ ହିଁ କଣ କରନ୍ତି? ଦୃଢ ମନରେ ଭଗବାନଙ୍କୁ ଜାଣିପାରନ୍ତି ଏବଂ ଏପରିକି ପ୍ରୟାଣ କାଳେ ବା ମୃତ୍ୟୁ ସମୟରେ ସିଏ କଣ କରନ୍ତି? ଭଗବାନଙ୍କୁ ମନେ ପକେଇ ପାରନ୍ତି। ତା ଦ୍ୱାରା କଣ ହୁଏ? ସେମାନେ ଭଗବତ ଧାମକୁ ଉନ୍ନତି ହେଇପାରନ୍ତି। ଆମେ ଏଇ ଅଧ୍ୟାୟରେ ଜାଣିବା, ମୃତ୍ୟୁ ସମୟରେ ଯଦି ଭଗବାନଙ୍କର ନାମ, ଭଗବାନଙ୍କୁ ଯଦି ମନେ ସ୍ମରଣ କରନ୍ତି, ତାହେଲେ ତାଙ୍କର କଣ ହୁଏ। ତ ଏଇଟା ଆମେ ଜାଣିବା। ତାପରେ ଆମେ କଣ ପଢିଥିଲେ? ଯେଉଁମାନେ ଶ୍ରଦ୍ଧାବାନ, ଯେଉଁମାନେ କୃଷ୍ଣ ଚେତନାରେ ଅଗ୍ରଗତି କରିଛନ୍ତି ଆଉ ତାଙ୍କର ଭଗବାନଙ୍କ ସହିତ ଦୃଢ ନିଷ୍ଠା ସହକାରେ ତାଙ୍କ ବୈରାଗ୍ୟ ଆଉ ବିଶ୍ୱାସ ବଳରେ, ମାନେ ଇନ୍ଦ୍ରିୟ ମାନଙ୍କୁ ଦମନ କରିକି ବିଶ୍ୱାସ ବଳରେ ସେମାନେ ବିଶ୍ୱାସ ସ୍ଥାପନ କରିକି ସେ କୃଷ୍ଣ ଚେତନା ବା କୃଷ୍ଣଙ୍କ ବିଷୟରେ, ମାନେ ତାଙ୍କଠାରୁ, ମାନେ କୃଷ୍ଣଙ୍କ ବିଷୟରେ ସେମାନେ ଜ୍ଞାନ ଲାଭ କରିପାରନ୍ତି। ଆଉ ଯେଉଁ ବ୍ୟକ୍ତି ଭାବେ ଯେ କେବଳ କୃଷ୍ଣ ଚେତନାରେ କର୍ମ କଲେ ସେ ପରମଗତି ଲାଭ କରିବ, ସେ ହିଁ ହଉଛନ୍ତି ଶ୍ରଦ୍ଧାବାନ ବା ବିଶ୍ୱସ୍ତ ବ୍ୟକ୍ତି ଭଗବାନଙ୍କର। ଭକ୍ତି ଯୋଗ ଯୋଉ ଆଚରଣ କଲେ ଏବଂ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କଲେ କଣ ହୁଏ ନା ଏଇ ଶ୍ରଦ୍ଧା ଆଉ ବିଶ୍ୱାସ ଉପୁଜେ, ଯାହାଦ୍ୱାରା କି ଆମେ ଭଗବାନଙ୍କ ବିଷୟରେ ଆହୁରି ଅଧିକ ଜାଣିପାରୁ ଆଉ ଭକ୍ତି ଯୋଗରେ ଆହୁରି ଦୃଢ ହେଉ।
ଏଇ ହରେକୃଷ୍ଣ ମହାମନ୍ତ୍ର କଣ କରେ? ଆମର ହୃଦୟକୁ ପବିତ୍ର କରେ ଆଉ ହୃଦୟର ଯେତିକ ବି ଭୌତିକ ଦୋଷଯୁକ୍ତ ମଇଳା ଯୋଉ ସବୁ ଅଛି ସେଟାକୁ ଦୂର କରେ। ଏତଦ୍ ବ୍ୟତୀତ କଣ କରେ? ଆମକୁ ଯୋଉ ଇନ୍ଦ୍ରିୟ ସଂଯମ, ଆମ ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କ ଠାରେ ଯେତେବେଳେ ଲଗାନ୍ତି ସେତେବେଳେ କଣ ହୁଏ? ଇନ୍ଦ୍ରିୟ ମାନଙ୍କର ବି ଶୁଦ୍ଧି ହୁଏ, ସେମାନେ ବି ପବିତ୍ର ହୁଅନ୍ତି। ଆଉ ସେମାନେ ମାୟା ଦ୍ଵାରା, ମାନେ ଭୌତିକ ଜଗତର ମାୟା ଦ୍ଵାରା ସେମାନେ ପ୍ରଭାବିତ ହୁଅନ୍ତି ନାହିଁ। ଆଉ ଯେଉଁ ବ୍ୟକ୍ତିର କୃଷ୍ଣଙ୍କ ଠାରେ ଗଭୀର ବିଶ୍ୱାସ ଜନ୍ମିଛି ବା ଶ୍ରଦ୍ଧା ଜନ୍ମିଛି, ସେମାନେ ସେମାନଙ୍କର ଇନ୍ଦ୍ରିୟ ମାନଙ୍କୁ ଠିକ ଭାବରେ ସିଏ ସଂଯତ କରିପାରନ୍ତି ଆଉ ସିଏ ଖୁବ ଶୀଘ୍ର କୃଷ୍ଣ ବିଜ୍ଞାନ ବା ଦିବ୍ୟ ଜ୍ଞାନ ଲାଭ କରନ୍ତି। ତ ଏଇଠି ଭଗବାନ କହିବେ କି ଅଷ୍ଟମ ଅଧ୍ୟାୟ ଏଇଟା ହଉଛି ଅକ୍ଷର ବ୍ରହ୍ମ ଯୋଗ। ଏଠି ଦୁଇଟି ଜିନିଷ ଅଛି, କ୍ଷର ଆଉ ଅକ୍ଷର। କ୍ଷର କଣ? କ୍ଷର ହଉଛି କ୍ଷୟଶାଳୀ, ଯୋଉଟା କି ଟେମ୍ପୋରାରୀ। ଏଇ ଯୋଉ ଭୌତିକ ଜଗତରେ ଯାହା ବି ଆମେ ଦେଖୁଛନ୍ତି ସବୁ ଟେମ୍ପୋରାରୀ। ଆଉ ଯୋଉମାନେ ଦେବା, ଆମେ ପୂର୍ବ ଅଧ୍ୟାୟରେ କଣ ପଢିଥିଲେ, ଯୋଉ ମାନେ ଦେବାଦେବୀ ମାନେ ଯୋଉ ଫଳ ଦିଅନ୍ତି ଆମକୁ ସେଇଟା ବି କ୍ଷୟସ୍ଥାଳୀ, ସେଟା ଆଉ ଦେବତା ମାନେ ବି କ୍ଷୟଶାଳୀ। କେମିତି ନା ଯେତେବେଳେ ଯେମିତି କି ଆମେ ପୂର୍ବ ଅଧ୍ୟାୟରେ ପଢିଥିଲେ କି ଯୋଉ ମହାବିଷ୍ଣୁ ଯେ କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ ଗର୍ଭୋଦକଶାୟୀ ବିଷ୍ଣୁ ଆସନ୍ତି, ଆଉ କାରଣୋଦକଶାୟୀ ବିଷ୍ଣୁଙ୍କର ଯୋଉ ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ସୃଷ୍ଟି ହୁଅନ୍ତି। ସେ ବ୍ରହ୍ମାଣ୍ଡ ମାନଙ୍କ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ ସ୍ଥାନ ପାଆନ୍ତି। ଆଉ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ସେଇଠୁ କଣ ହୁଏ? ବ୍ରହ୍ମଜାତ ହୁଅନ୍ତି। ପ୍ଲସ କ୍ଷୀରୋଦକଶାୟୀ ବିଷ୍ଣୁ ଯୋଉ ତୃତୀୟ ବିଷ୍ଣୁ ଅଛନ୍ତି, ସିଏ ସମସ୍ତ ଜୀବଙ୍କ ମଧ୍ୟ ସିଏ ପ୍ରବେଶ କରନ୍ତି। ଆଉ ଏଇ ଯୋଉ ଭଗବାନଙ୍କର ମାନେ ସବୁ ବ୍ରହ୍ମାଣ୍ଡରେ କଣ ହୁଅନ୍ତି, ତିନି ଯୋଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ଥାନ ପାଆନ୍ତି। ଏମିତି ଅସଂଖ୍ୟ ବ୍ରହ୍ମାଣ୍ଡ ଅଛି, ସେଇଥିରେ ଏମିତି ସେଭଳିଆ ଅସଂଖ୍ୟ ଅସଂଖ୍ୟ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ସେଇଭଳି ଭାବରେ ସବୁ ବ୍ରହ୍ମାଣ୍ଡରେ ଦେବାଦେବୀ ବି ଅଛନ୍ତି। ସେ ଦେବାଦେବୀ ମାନେ କଣ? ସିଏ ବି କ୍ଷୟଶାଳୀ, ମାନେ ତାଙ୍କର ବି ମୃତ୍ୟୁ ହୁଏ, ବ୍ରହ୍ମାଙ୍କର ବି ମୃତ୍ୟୁ ହୁଏ। ଆମେ ଯାହା ଆଗରୁ ଜାଣିଲେ କି ବ୍ରହ୍ମାଙ୍କର ବି ମୃତ୍ୟୁ ହୁଏ ଏବଂ ସବୁ ଦେବାଦେବୀଙ୍କର ବି ମୃତ୍ୟୁ ହୁଏ। ତେଣୁକରି ସେମାନେ ଯାହା ବି ଫଳ ପ୍ରଦାନ କରନ୍ତି ସେଟା ବି ଟେମ୍ପୋରାରୀ, ଯୋଉଟା କି କ୍ଷୟଶାଳୀ, ଯୋଉଟା କି ଭୌତିକ ଜଗତ, ସେଇଟା ହଉଛି କ୍ଷର। ଆଉ ଅକ୍ଷର କଣ? ଅକ୍ଷର ହଉଛି ସ୍ଥାୟୀ, ଯୋଉଟା ପରମାନେଣ୍ଟ, ଯୋଉଟା କି ଚିତ୍ ଜଗତ ବା ଆଧ୍ୟାତ୍ମିକ ଜଗତ। ଆଧ୍ୟାତ୍ମିକ ଜଗତରେ ଯାହା ବି କିଛି ଆମେ ମାନେ ଯାହା ବି ଅଛି, ଯାହା ବି କିଛି ଅଛି, ସବୁ କଣ ଚିରସ୍ଥାୟୀ, ସେଇଟା ହଉଛି ଚିତ୍ ଜଗତ। ଆଉ ଯେକୌଣସି ଯେମିତି ଗୋଟେ ଗଛର ଫୁଲକୁ ଦେଖିଲେ, ଯୋଉମାନେ ମାନେ ଦେଖିବାକୁ ଗଲେ ଭଗବାନ ଯୋଉ ପୁଷ୍ପ ଯୋଉ ତାଙ୍କ କଣ ପୁଷ୍ପର ହାର ଯୋଉ ପିନ୍ଧିଥାନ୍ତି ସେମାନେ, ସେଇ ଯୋଉ ପୁଷ୍ପର ହାର ସବୁବେଳେ ସତେଜ ଅବସ୍ଥାରେ ଥାଏ। ସେ ଗଛରୁ ସେ ପୁଷ୍ପକୁ ତୋଳି ଆଣିଲେ ବି ସେ ତାର ସତେଜତା ସେ ନଷ୍ଟ ହୁଏ ନାହିଁ। ସେମିତି ସବୁ ଜିନିଷ ଦେଖିବାକୁ ଗଲେ ସେଠି କଣ ଚିରସ୍ଥାୟୀ, ଆଉ ତାର କେବେ ବି ତାର କ୍ୱାଲିଟି ନ୍ୟୁନ ହୁଏ ନାହିଁ, ତଳକୁ ଖସେ ନାହିଁ। ତେଣୁକରି ଆଧ୍ୟାତ୍ମିକ ଜଗତର ସମସ୍ତ ବସ୍ତୁ, ସମସ୍ତ ଜିନିଷ କଣ କ୍ଷୟଶାଳୀ ନୁହେଁ, ସେ ସ୍ଥାୟୀ। ସେଇଥିପାଇଁ ସେଟାକୁ ଅକ୍ଷର କୁହାଯାଇଛି। କ୍ଷର ହଉଛି କ୍ଷୟଶାଳୀ ଆଉ ଅକ୍ଷର ହଉଛି ସ୍ଥାୟୀ, ଯୋଉଟା କି ଆଧ୍ୟାତ୍ମିକ ଜଗତ। ଅକ୍ଷର ବ୍ରହ୍ମ ଯୋଗ ଆମେ ଦେଖିବାକୁ ଦେଖି ଆମେ ପୂର୍ବରୁ ବି ପଢିଥିଲେ କି ବ୍ରହ୍ମନ କାହାକୁ କୁହାଯାଏ ନା ବ୍ରହ୍ମନକୁ ଯୋଉମାନେ ମାୟାବାଦୀ ସନ୍ନ୍ୟାସୀ, ଯୋଉମାନେ ଅଷ୍ଟାଙ୍ଗ ଯୋଗୀ ଆମେ ପଢିଥିଲେ। ଅଷ୍ଟାଙ୍ଗ ଯୋଗୀରେ କଣ ପ୍ରଥମେ ସିଏ ବ୍ରହ୍ମନକୁ ଧାରଣା କରନ୍ତି, ଧ୍ୟାନ କରନ୍ତି। ଯୋଉମାନେ ମାୟାବାଦୀ ସନ୍ନ୍ୟାସୀ ଇନିସିଆଲ ଷ୍ଟେଜରେ ସେ ବ୍ରହ୍ମନକୁ ଧ୍ୟାନ କରନ୍ତି। ଏଠି ବ୍ରହ୍ମନର ଆହୁରି ବି ମିନିଂ ଅଛି। ବ୍ରହ୍ମନକୁ ବି, ଆତ୍ମାକୁ ବି ବ୍ରହ୍ମନ କୁହାଯାଏ। ଆଉ ଯୋଉ ଶରୀରରେ ଆତ୍ମା ଓ ପରମାତ୍ମା ଅଛନ୍ତି, ସେଇ ଆତ୍ମା ଓ ପରମାତ୍ମାକୁ ଜାଣିବାକୁ ବି ବ୍ରହ୍ମନ ଅନୁଭୂତି ବି କୁହାଯାଏ। ତ ଏଇଠି ଅର୍ଜୁନ ପଚାରୁଛନ୍ତି, ହେ ପୁରୁଷୋତ୍ତମ, ବ୍ରହ୍ମ କଣ, ଆଧ୍ୟାତ୍ମ କଣ ଓ କର୍ମ କଣ? ଅଧିଭୂତ ଅଧିଦୈବ କହିଲେ କାହାକୁ ବୁଝାଏ?
ହେ ମଧୁସୂଦନ, ଅଧିଯଜ୍ଞ କିଏ, ଏ ଶରୀରରେ କିପରି ଥାଏ ଓ ନିୟତ ଚିତ୍ତ ଲୋକ କିପରି ପ୍ରୟାଣ ସମୟରେ ତୁମକୁ ଜାଣିପାରିବ? ପ୍ରୟାଣ ସମୟରେ ଏଠି କୁହାଯାଇଛି, ଏଇ ଯୋଉ ଜିନିଷ କହିଲେ, ବ୍ରହ୍ମ କଣ, ଆଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କଣ, ଅଧିଦୈବ କଣ, ଆଉ ଏ ଶରୀର କିପରି, ମାନେ ଅଧିଯଜ୍ଞ କିଏ, ଆଉ ଏ ଶରୀରରେ ସିଏ କିପରି ଥାଏ, ଆଉ ସବୁ ଲୋକମାନେ କିପରି ପ୍ରୟାଣ କାଳ ସମୟରେ, ମୃତ୍ୟୁ ସମୟରେ ତାଙ୍କୁ ଜାଣିପାରିବେ, ଭଗବାନଙ୍କୁ ଜାଣିପାରିବେ। ତ ଯେତେବେଳେ ମୃତ୍ୟୁ ଆସେ, ସେତେବେଳେ ମାନେ ହଜାର ହଜାର ବିଛା ଯେତେବେଳେ ଗୋଟିଏ ଜାଗାରେ ଶରୀରକୁ ଦଂଶନ କରନ୍ତି, ଯେମିତି ଗୋଟିଏ ଜାଗାରେ ଦଂଶନ କରନ୍ତି ଯୋଉଭଳି କଷ୍ଟ ଅନୁଭବ ହୁଏ, ସେଇଭଳି ଭାବରେ ମୃତ୍ୟୁ ସମୟରେ ସେଇଭଳି ଭାବରେ କଷ୍ଟ ହୁଏ। ଆମକୁ ଗୋଟିଏ ବିଛା କାମୁଡ଼ିଲେ ଆମେ ବହୁତ କଷ୍ଟ ଲାଗୁଛି, କିନ୍ତୁ ହଜାର ହଜାର ବିଛା ଯେତେବେଳେ କାମୁଡନ୍ତି, ସେତେବେଳେ କଣ ହୁଏ ନା ଆମକୁ ବହୁତ କଷ୍ଟ ହୁଏ। ସେଇଭଳି କଷ୍ଟ ଆମକୁ ମୃତ୍ୟୁ ସମୟରେ ଲାଗେ। ସେଇ ସମୟରେ ଆମେ ଭଗବାନଙ୍କୁ କିପରି ମନେ ପକାଇବା, ସେଇ କଥା ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି, କିପରି ଆମେ ଆପଣଙ୍କୁ ମନେ ପକେଇ ପାରିବୁ ସେ ମୃତ୍ୟୁ ସମୟରେ? ଯେଉଁମାନେ ଜରା ମରଣରୁ ମୋକ୍ଷ ପାଇବା ପାଇଁ ଓ ମୋତେ ଆଶ୍ରା କରିବାରେ ପ୍ରଯତ୍ନଶୀଳ ହୁଅନ୍ତି, ସେମାନେ ବ୍ରହ୍ମକୁ ଅନୁଭବ କରି ସମସ୍ତ ଆଧ୍ୟାତ୍ମିକ କର୍ମକୁ ଜାଣିଯାଆନ୍ତି। କିଛି ଲୋକ ଅଛନ୍ତି ଯୋଉମାନେ ଯୋଗୀ, ସେମାନେ କଣ କରନ୍ତି ନା ମୋକ୍ଷ ପାଇବା ପାଇଁ ଚେଷ୍ଟା କରନ୍ତି। ସିଏ କଣ କରନ୍ତି? ବ୍ରହ୍ମନକୁ ଧ୍ୟାନ କରନ୍ତି ଏବଂ ମୋକ୍ଷ ପାଇବା ପାଇଁ ସେମାନେ ଚେଷ୍ଟା କରନ୍ତି। କିନ୍ତୁ ଭକ୍ତମାନେ, ଭଗବାନଙ୍କର ଭକ୍ତମାନେ, ବୈଷ୍ଣବ ମାନେ, ସେ କଣ କରନ୍ତି? ଭଗବାନଙ୍କୁ ଦ୍ୱିଭୁଜଧାରୀ କୃଷ୍ଣ ରୂପକୁ ସେମାନେ ସେବା କରନ୍ତି। ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରିକି ତାଙ୍କର ଯୋଉ ଶୃଙ୍ଗାର, ତାପରେ ଭଗବାନଙ୍କର ସେବା କରିବା ପାଇଁ ସେମାନେ ସବୁବେଳେ ତତ୍ପର ଥାନ୍ତି। ସେମାନେ ମୁକ୍ତି କେବେ ହେଲେ ଚାହାନ୍ତି ନାହିଁ, ସେମାନେ ମୋକ୍ଷ ପାଇବା ପାଇଁ ଚେଷ୍ଟା କରନ୍ତି ନାହିଁ। ତାଙ୍କର କୌଣସି କାମନା ନଥାଏ। ତାଙ୍କର ଗୋଟିଏ କେବଳ କାମନା ଥାଏ, କେମିତି ଭଗବାନଙ୍କୁ ସନ୍ତୁଷ୍ଟ କରିବେ। କିନ୍ତୁ ଯୋଗୀମାନେ ସେଟା ତାଙ୍କ ମାନେ ସେମାନେ ତାଙ୍କ ପାଇଁ କେବଳ ମୋକ୍ଷ ପାଇବା ପାଇଁ ସେମାନେ ଚେଷ୍ଟା କରନ୍ତି। ଯେଉଁମାନେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ତତ୍ତ୍ୱ ସହିତ ମୋତେ ଜାଣିପାରନ୍ତି, ସେମାନଙ୍କର ମରଣ ସମୟରେ ମଧ୍ୟ ମୋ ଠାରେ ଚେତନା ବଳବତ୍ତର ଥାଏ। ତ ଆମେ ନେକ୍ସଟ ସ୍ଲାଇଡ ଜାଣିବା ବ୍ରହ୍ମନ ଯୋଉ ଜିନିଷ କହିଲେ, ଏଇ ଯୋଉ ଆଠଟି ଜିନିଷ କହିଲେ, ବ୍ରହ୍ମନ କଣ, ଆଧ୍ୟାତ୍ମିକ କଣ, କର୍ମ କଣ, ଅଧିଭୂତ କଣ, ଅଧିଦୈବ କଣ, ଅଧିଯଜ୍ଞ କଣ, ଆଉ ଅଧିଯଜ୍ଞ କୋଉଠି ରହନ୍ତି, ଆଉ କିପରି ଭାବରେ ଆମେ ଭଗବାନ କୃଷ୍ଣଙ୍କୁ ମନେ ପକେଇ ପାରିବା ମୃତ୍ୟୁ ସମୟରେ। ତ ଏଇଟା ଏଇଠି ଟେବୁଲ ଆକାରରେ ଦିଆଯାଇଛି, ତ ଆମେ ବହୁତ ସହଜରେ ବୁଝିପାରିବା। ତ ହଉଛି ବ୍ରହ୍ମନ, ଯୋଉଟା ସ୍ପିରିଟ, ଯୋଉଟା କି ଜୀବ, ସିଏ କଣ? ଆମେ ଯୋଉ ଆତ୍ମା, ସିଏ ହଉଛି ଆମେ। ଆଉ ଏ ଆତ୍ମାର କେବେ ବି ମୃତ୍ୟୁ ହୁଏ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ନା ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତ ଅୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏଇ ଜୀବ କଣ ହଉଛି ନା ଗୋଟେ ଭୌତିକ ଶରୀରରେ ସିଏ ବାସ କରୁଛି। ଗୋଟେ ଭୌତିକ ଶରୀର ମାନେ ଜୀବ ଯଦି ଚାଲିଯାଏ, ସେଟା ନିର୍ଜୀବ ହେଇଯାଏ। ଏଇ ଶରୀରରେ ଯେହେତୁ ଆତ୍ମା ଅଛି, ସିଏ ବଞ୍ଚି, ତାର ଚେତନା ଅଛି ଏବଂ ସିଏ ଚଳପ୍ରଚଳ କରିପାରୁଛି। ତ ଏଇ ଯୋଉ ଆତ୍ମା ଅଛି ବା ଜୀବ ଅଛି, ସିଏ ତାର ମୃତ୍ୟୁ କେବେ ହୁଏ ନାହିଁ। ତାକୁ କୌଣସି ଅସ୍ତ୍ରଶସ୍ତ୍ରରେ, ଆମେ ଦ୍ୱିତୀୟ ଅଧ୍ୟାୟରେ ପଢିଲେ ନା, କୌଣସି ଅସ୍ତ୍ରଶସ୍ତ୍ରରେ ତାକୁ କାଟି ପାରିବା ନାହିଁ, ତାକୁ ପାଣିରେ ବୁଡେଇ ପାରିବା ନାହିଁ, ତାକୁ ପବନରେ ମାନେ ଉଡେଇ ଦେଇ ପାରିବା ନାହିଁ, ଆଉ ଅଗ୍ନିରେ ମଧ୍ୟ ତାକୁ ଦହନ କରିପାରିବା ନାହିଁ। ତ ଏଇଟା ହଉଛି ବ୍ରହ୍ମନ। ଆଧ୍ୟାତ୍ମିକ କଣ? କଣ୍ଟ୍ରୋଲର ଅଫ the body. ଆଧ୍ୟାତ୍ମିକ କଣ? ନେଚର ଅଫ ଜୀବ। ଆମର କଣ ଧର୍ମ କଣ? ସେଇଟା ହଉଛି ଆଧ୍ୟାତ୍ମ୍ୟ। ଯେମିତି ଭଗବାନଙ୍କର ଆଧ୍ୟାତ୍ମିକ ଶରୀର ଅଛି, ଆମର ସେଇଭଳି ତାଙ୍କର ଯୋଉ ଗୁଣ ଅନୁଯାୟୀ ଆମେ ଦେଖିବାକୁ ଗଲେ ତାର ସେଇଭଳି ଆମେ ଆଧ୍ୟାତ୍ମ, ଆମ ଯୋଉ ଆତ୍ମା ଅଛି ସିଏ ବି ଆଧ୍ୟାତ୍ମିକ। କିନ୍ତୁ ଆମେ କଣ କରିଛନ୍ତି? ଆମେ ଭଗବାନଙ୍କୁ ଭୁଲି ଯାଇଥିବା ହେତୁ ଆମେ ଏଇଠି ଭୌତିକ ଶରୀର ପାଇକି ଏଇଠି ଭୌତିକ ଜଗତକୁ ଆସିକି ଆମେ ଦଣ୍ଡିତ ହେଉଛନ୍ତି। ତାପରେ ହଉଛି କର୍ମ। କର୍ମ କଣ? ଭଲ କାମ ହଉ ବା ଖରାପ କାମ ହଉ, ଏଇ ଭୌତିକ ଜଗତରେ କରୁଛନ୍ତି, ଯୋଉଟା କି ଆମେ କର୍ମ, ବିକର୍ମ ଆଉ ଅକର୍ମ ବିଷୟରେ ପଢିଲେ। ଆମେ ବିଭିନ୍ନ ପ୍ରକାର କର୍ମ କରୁଛନ୍ତି। ଆମକୁ ଏଇ ଯୋଉ ମେଟେରିଆଲ ବଡି ମିଳିଛି, ଯୋଉ ଶରୀର ମିଳିଛି, ସେଇ ଶରୀର ସାହାଯ୍ୟରେ ଆମେ କିଛି କାର୍ଯ୍ୟ କରୁଛନ୍ତି, ସେଇଟା ହଉଛି ଆମର କର୍ମ। ଆଉ ଗୋଟେ ହଉଛି ଚତୁର୍ଥରେ କଣ? ଆଧିଭୂତ କହିଛନ୍ତି। ଅର୍ଜୁନ ପଚାରିଛନ୍ତି ଆଧିଭୂତ କଣ? ଯୋଉଟା କି ଏଇ ଭୌତିକ ପ୍ରକୃତି, ଯୋଗମାୟା ଶକ୍ତି, ଯୋଉ ମେଟେରିଆଲ ନେଚର ମାନେ ଦୁର୍ଗା ଦେବୀ, ତାଙ୍କର ଅଣ୍ଡରରେ ଆମେ ମାନେ କାର୍ଯ୍ୟ କରୁଛନ୍ତି। ଆଉ ଏଇ ଭୌତିକ ପ୍ରକୃତିକୁ କିଏ କଣ୍ଟ୍ରୋଲ କରୁଛି ନା ପରମପୁରୁଷ ଭଗବାନ କୃଷ୍ଣ। କୃଷ୍ଣଙ୍କ ଅଣ୍ଡରରେ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ଆଉ ଆମେ ଯେତେବେଳେ ଭଗବାନ କୃଷ୍ଣଙ୍କ ପ୍ରତି ସରେଣ୍ଡର ହେଇଯାଆନ୍ତି, ତାଙ୍କଠାରେ ଶରଣ ନିଅନ୍ତି, ସେତେବେଳେ କଣ ହୁଏ? ଏ ଭୌତିକ ପ୍ରକୃତି ଆମ ପାଖରୁ ଛାଡିକି ମାନେ କଣ ହୋଇଯାଏ, ତାର କାର୍ଯ୍ୟ ଆମ ପାଖରେ କୌଣସି ପ୍ରକାର ପ୍ରଭାବ ପକେଇ ପାରେ ନା। କାରଣ ଆମେ ଯେତେବେଳେ ଭଗବାନ କୃଷ୍ଣଙ୍କୁ, ଆମେ ସୁପ୍ରିମ ପର୍ସନାଲିଟି ଅଫ ଗଡ, ଏ ଯୋଉ ଭଗବାନ କୃଷ୍ଣଙ୍କୁ ଆମେ ଯେତେବେଳେ ତାଙ୍କର ଶରଣରେ ଆସୁ, ଭଗବାନ ତାକୁ ମାୟା ଦେବୀଙ୍କୁ ଆଦେଶ ଦିଅନ୍ତି। ତା ଦ୍ୱାରା କଣ ହୁଏ? ଆମେ ମାୟା କବଳରୁ ବଞ୍ଚି ପାରୁ, ମାନେ ମାୟା ଆମ ପାଖରେ କାର୍ଯ୍ୟ କରେ ନାହିଁ। ଯେତେବେଳେ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରନ୍ତି କିମ୍ବା ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତି, ସେତେବେଳେ ମାୟା ଆମ ପ୍ରତି କାର୍ଯ୍ୟ କରେ ନା। ଆମେ ଧୀରେ ଧୀରେ ଯେତେବେଳେ ଶୁଦ୍ଧ ହୁଅନ୍ତି, ସେତେବେଳେ ମାୟା ଆମକୁ ଛାଡିକି ଚାଲିଯାଏ। ଆଉ କଣ୍ଟିନ୍ୟୁଅସଲି ଆମକୁ କଣ କରିବାକୁ ପଡିବ? କଣ୍ଟିନ୍ୟୁଅସଲି ଆମ ଭଗବାନଙ୍କୁ ନାମ ନେବାକୁ, ଭଗବାନଙ୍କ ନାମ ଜପ କରିବାକୁ ପଡିବ ଆଉ ଭଗବାନଙ୍କ ପ୍ରସାଦ ଭକ୍ଷଣ କରିବାକୁ ପଡିବ। ଏସବୁ କଲେ ଆମେ ମାୟାର କବଳରୁ ବଞ୍ଚି ପାରିବା। ତାପରେ ପଞ୍ଚମ କ୍ୱେଶ୍ଚିନରେ କହୁଛନ୍ତି ଆଧିଦୈବ। ଅଧିଭୂତ ହେଉଛି ମେଟେରିଆଲ ନେଚର, ଯୋଉଟା କି ଭୌତିକ ପ୍ରକୃତି। ଆଧିଦୈବ ହଉଛି universal form which includes all demigods, ମାନେ ଭଗବାନଙ୍କର ବିଶ୍ୱରୂପ, ଯୋଉଥିରେ କି ସବୁ ଡେମିଗଡ୍ସ ଅଛନ୍ତି, ଯୋଉ ଦେବାଦେବୀ ଅଛନ୍ତି ତାଙ୍କର ଭିତରେ ଅଛନ୍ତି, ଯୋଉମାନେ କାହା ଭିତରେ? ଭଗବାନଙ୍କ ବିଶ୍ୱରୂପ ମଧ୍ୟରେ। ତ ଏଇ ଯୋଉ ୟୁନିଭର୍ସାଲ ମାନେ ଭଗବାନଙ୍କ ବିଶ୍ୱ ରୂପରେ ସେମାନେ ଅଛନ୍ତି ଆଉ ବିଭିନ୍ନ ତାଙ୍କୁ କାର୍ଯ୍ୟ ଦିଆଯାଇଛି ତାଙ୍କୁ ଠିକ ଭାବରେ ସମ୍ପାଦନ କରିବା ପାଇଁ। ତାପରେ ହଉଛି ଆଧିଯଜ୍ଞ। ଅଧିଯଜ୍ଞ କିଏ? ତ ଏଞ୍ଜୟର ଅଫ ସାକ୍ରିଫାଇସ, ପରମାତ୍ମା। ପରମାତ୍ମା ଆମେ ଏଠି କଣ କରୁଛନ୍ତି? ଆମ ଶରୀରରେ ଆତ୍ମା ଆଉ ପରମାତ୍ମା ରହୁଛନ୍ତି। ସମସ୍ତ ଯଜ୍ଞର ଭୋକ୍ତା ହଉଛନ୍ତି କିଏ ନା ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ। କିନ୍ତୁ ଆମେ ଏଠି କଣ କରୁଛନ୍ତି? ଆମେ ବିଭିନ୍ନ ପ୍ରକାର ଫଳକୁ ଚାଖୁଛନ୍ତି ଆଉ ସେ ଭଗବାନ ନା ପରମାତ୍ମା ସିଏ ଦେଖୁଛନ୍ତି ଆମେ କିପରି ଭାବରେ ଆମେ ଏଇ ଯୋଉ ଭୌତିକ ସଂସାରକୁ ଉପଭୋଗ କରୁଛନ୍ତି, ସେଇଟାକୁ ସିଏ ଦେଖୁଛନ୍ତି। ସିଏ ହଉଛନ୍ତି ସାକ୍ଷୀ। ପରମାତ୍ମା ହିସାବରେ ସମସ୍ତଙ୍କ ଶରୀରରେ ସିଏ ବିଦ୍ୟମାନ ପରମାତ୍ମା, ସିଏ ହଉଛନ୍ତି ଅଧିଯଜ୍ଞ। ଆଉ ହୋୟାର ଡଜ ଅଧିଯଜ୍ଞ ରିସାଇଡ୍ସ? ଅଧିଯଜ୍ଞ ଯିଏ ପରମାତ୍ମା, ସିଏ ହଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ସିଏ କୋଉଠି ରହନ୍ତି? In the heart of all, ମାନେ ସମସ୍ତଙ୍କ ହୃଦୟ ଦେଶରେ। ହୃଦୟ କଣ? ଈଶ୍ୱର ସର୍ବଭୂତାନାଂ ହୃଦୟ ଦେଶେ ଅର୍ଜୁନ ତିଷ୍ଠନ୍ତି। ଯୋଉଟା କି ଆମେ ମାନେ କୋଉଠି ଦେଖିପାରିବା? ଭଗବାନଙ୍କୁ ଆମ ହୃଦୟ ଦେଶରେ ପରମାତ୍ମା ଅନୁଭୂତି କରିପାରିବା। ଯୋଉମାନେ କର୍ମଯୋଗୀ କିମ୍ବା ଜ୍ଞାନ ଯୋଗୀ କିମ୍ବା ଧ୍ୟାନ ଯୋଗୀ, ସେମାନେ କଣ କରନ୍ତି? ତାଙ୍କ ଲାଷ୍ଟ ଷ୍ଟେଜ ହୁଏ ପରମାତ୍ମା ଅନୁଭୂତି। ସିଏ ତାଙ୍କ ହୃଦୟ ଦେଶରେ ପରମାତ୍ମାଙ୍କୁ ଦେଖିପାରନ୍ତି, ପରମାତ୍ମା ଅନୁଭୂତି ପାଇଯାଆନ୍ତି। ତାପରେ ସେମାନେ ଭକ୍ତି ଯୋଗରେ କାର୍ଯ୍ୟ କରନ୍ତି ଆଉ ଭକ୍ତି ଯୋଗରେ ଭଗବାନଙ୍କର ସେବା କରନ୍ତି। ତ ସିଏ କୋଉଠି ରହନ୍ତି? ଆଉ ଗୋଟେ ଜାଗାରେ କହିଛନ୍ତି, ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରଂ ହୃଦଂ ସର୍ବଭୂତାନାଂ ଜ୍ଞାତ୍ୱଂ ମାଂ ଶାନ୍ତି ମୃଚ୍ଛତି। ମୁଁ ହଉଛି କଣ? ସମସ୍ତ ଯଜ୍ଞର ଭୋକ୍ତା ଆଉ ସିଏ କଣ କରନ୍ତି ନା ସମସ୍ତଙ୍କର ହୃଦୟ ମଧ୍ୟରେ ଅଛନ୍ତି। ଆଉ ଯୋଉମାନେ ତାଙ୍କୁ ଜାଣିପାରନ୍ତି ପରମାତ୍ମା ହିସାବରେ, ତାଙ୍କ ହୃଦୟ ଦେଶରେ ଯୋଉମାନେ ଜାଣିପାରନ୍ତି ତାଙ୍କ ହୃଦୟରେ ଅଛନ୍ତି ବୋଲି, ସେମାନେ ଶାନ୍ତି ଅନୁଭବ କରନ୍ତି। Where does Adhiyajna reside? ସିଏ ହଉଛନ୍ତି ସମସ୍ତଙ୍କ ହୃଦୟ ଦେଶରେ ଅଛନ୍ତି, ହୃଦୟରେ ଅଛନ୍ତି। How to remember Krishna at the time of death? କଣ କରିବା ଦରକାର ନା ଆମେ ମୃତ୍ୟୁ ସମୟରେ କିପରି ଭଗବାନଙ୍କୁ ମନେ ପକାଇବା? ଆମକୁ କଣ କରିବାକୁ ପଡିବ? Practice remembrance throughout life. ଆମକୁ କଣ କରିବାକୁ ପଡିବ? ଜୀବନ ସାରା ଆମକୁ ଭଗବାନଙ୍କୁ ମନେ ପକେଇବାକୁ ପଡିବ, ରିମେମ୍ବର କରିବାକୁ ପଡିବ। ଯେମିତି କି ଜଣେ ଏକ୍ଜାମ ଦେବାକୁ, ଯେମିତି କି ଜଣେ କୌଣସି ପରୀକ୍ଷା ଦେବା ପାଇଁ ତାକୁ କଣ କରିବାକୁ ପଡେ? ଗୋଟେ ବର୍ଷ ପୁରା କଣ୍ଟିନ୍ୟୁଅସଲି ତାକୁ ପଢିବାକୁ ପଡେ, ତାପରେ ଲାଷ୍ଟରେ ତାର ଏକ୍ଜାମ ହୁଏ। ତ ଯଦି ସିଏ ମାନେ ବର୍ଷ ସାରା ଯଦି ପଢି ନଥିବ, କହିବ କି ମୁଁ ଲାଷ୍ଟ ଡେରେ ମୁଁ ପଢିକିନା ମୁଁ ଉତ୍ତୀର୍ଣ୍ଣ ହେଇଯିବି, ମାନେ ଏକ୍ଜାମରେ ମୁଁ ଭଲ ରେଜଲ୍ଟ କରିବି, ସେମିତି ସମ୍ଭବ ନୁହେଁ। ତାକୁ କଣ କରିବାକୁ ପଡିବ? ବର୍ଷ ସାରା ତା ସିଲାବସ ଅନୁଯାୟୀ ସେଟାକୁ ପ୍ରାକ୍ଟିସ କରିବାକୁ ପଡିବ। ତ ଏଇଠି ସେଇଭଳି ଆମେ ଭଗବାନଙ୍କୁ ସବୁବେଳେ ମନେ ପକେଇବା ଦରକାର, ଭଗବାନଙ୍କର ନାମ ଜପ କରିବା ଦରକାର, ଆଉ କଣ ପ୍ରାକ୍ଟିସ କରିବାକୁ ପଡିବ। ପୁରା ଲାଇଫରେ ଆମକୁ ପ୍ରାକ୍ଟିସ କଲେ ଯାଇକି ଆମେ ଭଗବାନଙ୍କୁ ମନେ ପକେଇ ପାରିବା। ଯୋଉ ହଜାର ହଜାର ବିଛା ଯୋଉ କାମୁଡ଼ନ୍ତି, ଯେତିକ କଷ୍ଟ ହୁଏ ସେଇ ସମୟରେ ସେତିକ କଷ୍ଟ ହୁଏ, ମାନେ ମୃତ୍ୟୁ ସମୟରେ ସେତିକ କଷ୍ଟ ହୁଏ। ସେଇ କଷ୍ଟ ଭିତରେ ଆମେ ଭଗବାନଙ୍କୁ ଡାକିବା ବହୁତ ବଡ, ବହୁତ କଷ୍ଟ। ତେଣୁକରି ଆମକୁ କଣ କରିବାକୁ ପଡିବ? ପ୍ରାକ୍ଟିସ କରିବାକୁ ପଡିବ। ଭଗବାନଙ୍କୁ ମନେ ପକେଇବା ପାଇଁ ଆମେ ସବୁବେଳେ ଥ୍ରୁ ଆଉଟ୍ ଦ ଲାଇଫ ଆମକୁ କଣ କରିବାକୁ ପଡିବ? ପ୍ରାକ୍ଟିସ କରିବାକୁ ପଡିବ। ଶ୍ରୀ ଭଗବାନ ଉବାଚ ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବୋ ଅଧ୍ୟାତ୍ମ୍ୟମୁଚ୍ୟତେ ଭୂତ ଭାବୋ ଭବକରୋ ବିସର୍ଗଃ କର୍ମ ସଙ୍ଗୀତଃ। ଭଗବାନ କହିଲେ ଅବିନାଶୀ ଦିବ୍ୟ ଜୀବାତ୍ମାକୁ ହିଁ ବ୍ରହ୍ମ କୁହାଯାଏ ଏବଂ ତାର ଶାଶ୍ୱତ ପ୍ରକୃତିକୁ ଆଧ୍ୟାତ୍ମ କୁହାଯାଏ। ଏ ଭୌତିକ ଶରୀର ମାନଙ୍କର ଅଭିବୃଦ୍ଧି ନିମିତ୍ତ ଯେଉଁ କାର୍ଯ୍ୟ କରାଯାଏ ତାହାକୁ ହିଁ କର୍ମ ଅର୍ଥାତ୍ ସକାମ କର୍ମ କୁହାଯାଏ। ଆମେ ଏଇଟା ପଢିଲେ। ଅଧିଭୂତଂ କ୍ଷରୋ ଭାବଃ ପୁରୁଷାଶ୍ଚାଧି ଦୈବତମ୍ ଅଧିଯଜ୍ଞୋऽହମେବାତ୍ର ଦେହେ ଦେହଭୃତଂ ବର। ଭୌତିକ ପ୍ରକୃତି ବରାବର ପରିବର୍ତ୍ତନଶୀଳ। ଏ ବ୍ରହ୍ମାଣ୍ଡ ପରମେଶ୍ୱରଙ୍କର ପ୍ରକାଶମାନ ଆକାର ଅଟେ ଏବଂ ମୁଁ ସେହି ଈଶ୍ୱର ଯିଏକି ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ଅବସ୍ଥାନ କରୁଛି। ତ ସମସ୍ତଙ୍କ ହୃଦୟରେ ଭଗବାନ ପରମାତ୍ମା ରୂପରେ ଅବସ୍ଥାନ କରୁଛନ୍ତି। ଏଇ ଭୌତିକ ପ୍ରକୃତି ସବୁବେଳେ ପରିବର୍ତ୍ତନଶୀଳ। ଆମେ କଣ ହଉଛି, ଆମେ ଜନ୍ମ ହଉଛନ୍ତି, ତାପରେ କଣ ଯୁବକ ଅବସ୍ଥା ଆସୁଛି, ତାପରେ କଣ ହଉଛି କିଛି କାଳ ବଢୁଛନ୍ତି, ସନ୍ତାନ ଉତ୍ପାଦନ କରୁଛନ୍ତି, ତାପରେ କଣ ହଉଛି ବୃଦ୍ଧ ହଉଛନ୍ତି, ତାପରେ ମୃତ୍ୟୁବରଣ କରୁଛନ୍ତି। ତ ଏଇଟା ଏଇ ଭୌତିକ ପ୍ରକୃତିରେ ସମସ୍ତେ ପରିବର୍ତ୍ତନଶୀଳ। ଏ ବ୍ରହ୍ମାଣ୍ଡ ପରମେଶ୍ୱରଙ୍କର ପ୍ରକାଶମାନ ଆକାର ଅଟେ ଏବଂ ମୁଁ ହଉଛି ସେଇ ଈଶ୍ୱର। ପରମପୁରୁଷ ଭଗବାନ କହୁଛନ୍ତି ମୁଁ ହଉଛି ସେଇ ଈଶ୍ୱର ଯିଏକି ପ୍ରତ୍ୟେକ ଜୀବର ହୃଦୟରେ ମୁଁ ପରମାତ୍ମା ରୂପରେ ଅବସ୍ଥାନ କରୁଛି। ଏଇଠି କଣ ହେଇଛି, ଏଠି ପାଣ୍ଡବ ମାନେ ଯେତେବେଳେ ଜଙ୍ଗଲରେ ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ଜଙ୍ଗଲରେ ବୁଲୁଥିଲେ, ସେତେବେଳେ କଣ ହେଲା, ପାଞ୍ଚ ଭାଇଙ୍କୁ କିଛି ମାନେ ଶୋଷ ହେଲା। ଶୋଷ ହେଲା ସମୟରେ କଣ ହେଲା କି ସେମାନେ ଗୋଟେ ଜଳାଶୟ ନିକଟକୁ ଗଲେ, ଆଉ ସେ ଜଳାଶୟ ନିକଟକୁ ଯାଇକି ପାଣି ପିଇବାକୁ ଉଦ୍ୟତ ହେଲେ। ମାନେ ପ୍ରଥମେ ଭୀମ ଗଲେ, ଭୀମ ଯାଇକି ପାଣି ଆଣିବା ପାଇଁ ଗଲେ, କିନ୍ତୁ ସେ ଦେଖିଲେ ଅନ୍ୟମାନେ ଟିକେ ଦୂରରେ ଶୟନ କରିଥିଲେ। ଭୀମ ଗଲେ ସମସ୍ତଙ୍କ ପାଇଁ ପାଣି ଆଣିବା ପାଇଁ, ଆଉ ନିଜେ ନିଜର ତୃଷା ନିବାରଣ ପାଇଁ ସେ ପ୍ରଥମେ ଗଲେ। ସେ ଗଲେ, ଦେଖିଲେ କି ଆଗେ ଯେତେବେଳେ ପାଣି ପିଇବା ପାଇଁ ଉଦ୍ୟତ ହେଉଛନ୍ତି, ସେତେବେଳେ ଜଣେ ଯକ୍ଷ ବସିଥିଲେ ଗଛରେ, ସେଇ ଜଳାଶୟ ନିକଟରେ ଯକ୍ଷ ବସିଥିଲେ। ସିଏ ହଉଛନ୍ତି ଯମ ଦେବତା। ସେ ଯମ ଦେବତା କଣ ଯକ୍ଷ ରୂପରେ ଆସିଥିଲେ। ସିଏ ତାଙ୍କୁ କହିଲେ କି ମୁଁ 10ଟି କୋଶ୍ଚିନ୍ ପଚାରିବି, ଆଉ ସେଇ 10ଟି କୋଶ୍ଚିନ୍ ତମେ ଠିକ ଆନ୍ସର ଦେଲେ ତାହେଲେ ତମେ ଜଳ ଗ୍ରହଣ କରିପାରିବ। ଆଉ ଯଦି ଭୁଲ ଆନ୍ସର ଦିଅ କିମ୍ବା କହି ନପାର, ତାହେଲେ ତମର ଏଇଠି ହିଁ ମୃତ୍ୟୁ ହବ। ସେ ତାପରେ କଣ ହେଲା, ଭୀମ ଆସିଲେ। ଭୀମ କହିଲେ କି ମୁଁ କଣ ପାଇଁ ଆପଣଙ୍କର ପ୍ରଶ୍ନ ଉତ୍ତର ଦେବି, ଏସବୁ ଜିନିଷ ମାନେ ସବୁ ସିଏ ତାଙ୍କର କଥାକୁ ମାନିଲେ ନାହିଁ। ଆଉ କଣ କଲେ, ସିଏ ଜଳକୁ ପାନ କରିବାକୁ ଲାଗିଲେ। ଜଳ ପାନ ଯେତେବେଳେ କଲେ ତାଙ୍କର ମୃତ୍ୟୁ ହେଲା। ସେମିତି ଅର୍ଜୁନ ଆସିଲେ, ତାପରେ ନକୁଳ ଆସିଲେ, ସହଦେବ ଆସିଲେ, ଲାଷ୍ଟରେ କିଏ ଆସିଲେ ନା ଯୁଧିଷ୍ଠିର ଆସିଲେ। ଯୁଧିଷ୍ଠିର ଆସିକି ସିଏ ଲାଷ୍ଟରେ ଯେତେବେଳେ ଦେଖିଲେ କି ଯକ୍ଷରାଜ ସିଏ କହୁଛନ୍ତି କି 10ଟି ପ୍ରଶ୍ନ ପଚାରିବେ, ଆଉ ସମସ୍ତେ ସେଇଠି ଜଳାଶୟ ନିକଟରେ ମୃତ୍ୟୁବରଣ କରିଛନ୍ତି, ସେ ଜାଣିଲେ କି ଇଏ ଯୋଉ ଯକ୍ଷ ବେଶରେ ଯିଏ ଆସିଛନ୍ତି ସେ ସାଧାରଣ ନୁହନ୍ତି, ତାଙ୍କର କିଛି ଅଲୌକିକ ତା ଅଛି। ସେଥିପାଇଁ ସେ ତାଙ୍କୁ କହିଲେ କି ଆପଣ ପଚାରନ୍ତୁ 10ଟି କ୍ୱେଶ୍ଚିନ୍। ତ ଏଇ 10ଟି କ୍ୱେଶ୍ଚିନରେ ଗୋଟିଏ କ୍ୱେଶ୍ଚିନ୍ ଥିଲା, ଅହନି ଅହନି ଭୂତାନି ଗଚ୍ଛନ୍ତି ହ ୟମାଲୟମ ଶେଷଃ ସ୍ଥାବରମ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅଥ ପ୍ରାଣ ପରମ। ଏଠି କହୁଛନ୍ତି କି ପ୍ରତ୍ୟେକ ମୁହୂର୍ତ୍ତରେ ଶହ ଶହ ହଜାର ହଜାର, ମାନେ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ କଣ ସେ ପଚାରୁଛନ୍ତି ଗୋଟେ ହେଲା। ଏଇ ଭୌତିକ ଜଗତରେ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ କଣ ବୋଲି ପଚାରିଲେ। ତ ଯୁଧିଷ୍ଠିର ମହାରାଜ କହିଲେ କି ପ୍ରତ୍ୟେକ ମୁହୂର୍ତ୍ତରେ ଶହ ଶହ ହଜାର ହଜାର ଜୀବଜନ୍ତୁ ମୃତ୍ୟୁକୁ ଭେଟିଥାନ୍ତି, କିନ୍ତୁ ଏକ ମୂର୍ଖ ଜୀବ ତଥାପି ନିଜକୁ ମୃତ୍ୟୁହୀନ ବୋଲି ଭାବନ୍ତି ଏବଂ ମୃତ୍ୟୁ ପାଇଁ ସବୁ ପ୍ରସ୍ତୁତ ନୁହନ୍ତି। ଏହା ହଉଛି ଏହି ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ। ମୃତ୍ୟୁ କେତେବେଳେ ଆସିବ ମୃତ୍ୟୁ ଆମେ କହିପାରିବା ନାହିଁ। ଯେମିତି କି ମାନେ ଗୋଟେ ଜଳରେ ଫୋଟକା ସୃଷ୍ଟି ହୁଏ, ଫୋଟକାଟା କେତେବେଳେ ହିଁ ଫାଟିଯିବ ତାର କିଛି ଠିକ ଠିକଣା ନଥାଏ। ସେଇଭଳି ଭାବରେ ଆମର ଜୀବନ କେତେବେଳେ ସରିଯିବ ସେଟା ଆମେ ଜାଣିପାରନ୍ତି। ଆମେ ଜାଣନ୍ତି କି ସବୁବେଳେ କଣ ହଉଛି ନା ଆମ ସାମ୍ନାରେ ଶହ ଶହ ହଜାର ହଜାର ଜୀବଜନ୍ତୁଙ୍କର ମୃତ୍ୟୁ ହଉଛି, କିନ୍ତୁ ଆମେମାନେ ତାକୁ ନଜର ଦିଅନ୍ତି ନାହିଁ। ଆଉ ଆମେ ଭାବନ୍ତି କି ଆମେ ବହୁତ ଅଧିକ ଦିନ ବଞ୍ଚିବୁ, ଆଉ ଆମେ ମୃତ୍ୟୁ ପାଇଁ କେତେବେଳେ ବି ପ୍ରସ୍ତୁତ ହୁଅନ୍ତି ନାହିଁ। ଏହା ହଉଛି ଏ ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ। ତ ସେଥିପାଇଁ ଭୀଷ୍ମଦେବ କଣ କରିଥିଲେ ନା ଭୀଷ୍ମଦେବ ଭଗବାନଙ୍କ ସାମ୍ନାରେ ସେ ମୃତ୍ୟୁବରଣ କରିଥିଲେ। ବିଷ୍ଣୁଦେବ ନା ଭୀଷ୍ମଦେବ କଣ କରିଥିଲେ, ସିଏ ଯୋଉ 12 ଜଣ ମହାଜନ ଅଛନ୍ତି, 12 ଜଣ ମହାଜନଙ୍କ ମଧ୍ୟରୁ ସିଏ ବି ଜଣେ। ତେଣୁକରି ସିଏ ଭଗବାନଙ୍କର ବହୁତ ବଡ ଭକ୍ତ ଥିଲେ। ତେଣୁକରି ଭଗବାନ କୃଷ୍ଣ ସ୍ୱୟଂ ସିଏ ଆସିଥିଲେ ତାଙ୍କ ପାଖକୁ ମୃତ୍ୟୁ ସମୟରେ। ତ ଏଇଠି କଣ, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରಂ ୟଃ ପ୍ରୟାତି ସ ମଦ୍ଭାବଂ ୟାତି ନାସ୍ତ୍ୟତ୍ର ସଂଶୟଃ। ଯେ ମୃତ୍ୟୁ ସମୟରେ କେବଳ ମୋତେ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ସାଙ୍ଗେ ସାଙ୍ଗେ କଣ ହୁଏ, ମୋ ପ୍ରକୃତିକୁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏଇଠି ଭଗବାନ କହୁଛନ୍ତି କି ଯେଉଁମାନେ ମୃତ୍ୟୁ ସମୟରେ ଯେତେବେଳେ ମୃତ୍ୟୁ ଆସିକି ପହଞ୍ଚିଲା, ଆଉ ଯେତେବେଳେ ତାଙ୍କୁ ଇଚ୍ଛା ମୃତ୍ୟୁ ବର ଥିଲା, ଆଉ ସିଏ ଚାହୁଁଥିଲେ କି ଭଗବାନ କୃଷ୍ଣଙ୍କୁ ସାମ୍ନାରେ ଦେଖିକି ସେ ମୃତ୍ୟୁବରଣ କରିବେ। ଆଉ ଶେଷରେ ସେଇଆ ବି ହେଇଛି। ଭଗବାନ ତାଙ୍କର ମନକୁ ଜାଣିକି ସିଏ ମୃତ୍ୟୁ ମାନେ ଶେଷ ସମୟରେ ସିଏ ଆସିକି ତାଙ୍କ ପାଖରେ ଛିଡା ହେଇଛନ୍ତି, ଆଉ ତାଙ୍କୁ ଦେଖିକି ସିଏ ମୃତ୍ୟୁବରଣ କରିଛନ୍ତି ଏବଂ ସିଏ ଭଗବାନଙ୍କ ପ୍ରକୃତିକୁ ପ୍ରାପ୍ତ ହୋଇଛନ୍ତି, ଭଗବତ ଧାମକୁ ପ୍ରାପ୍ତ ହୋଇଛନ୍ତି। ତ ଏଠି ଭଗବାନ କହୁଛନ୍ତି ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ ଭଗବାନଙ୍କୁ ସ୍ମରଣ କରି ତାଙ୍କ କଳେବରକୁ ତ୍ୟାଗ କରନ୍ତି, ତାଙ୍କର ଶରୀରକୁ ତ୍ୟାଗ କରନ୍ତି, ସେମାନେ ଭଗବାନଙ୍କର ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି। ୟଂ ୟଂ ବ୍ୟାପି ସ୍ମରନ୍ ଭାବଂ ତେଜତ୍ୟନ୍ତେ କଳେବରಂ ତଂ ତେ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଏ ଶରୀର ତ୍ୟାଗ କଲାବେଳେ ବ୍ୟକ୍ତି ଯେଉଁ ଭାବ ମନରେ ପୋଷଣ କରେ, ସେ ନିଶ୍ଚିତ ରୂପେ ସେଇ ଭାବ ହିଁ ପ୍ରାପ୍ତ ହୁଏ। ତ ଏଇଠି ଏଠି ପୂର୍ବରେ ଭୀଷ୍ମଦେବ ଭଗବାନଙ୍କୁ ଦେଖିକି ସେ ମୃତ୍ୟୁବରଣ କରିଥିଲେ, ତେଣୁକରି ସେ ଭଗବତ ଧାମ ଭଗବାନ କୃଷ୍ଣ ଲୋକକୁ ସେ ପ୍ରାପ୍ତ କରିଥିଲେ। ତ ଏଇଠି କୁହାଯାଇଛି କି ଯେଉଁମାନେ ଏ ଶରୀର ତ୍ୟାଗ କଲାବେଳେ ଯେଉଁ ଭାବ ମନରେ ପୋଷଣ କରିଥାନ୍ତି, ମୃତ୍ୟୁ ସମୟରେ ତାଙ୍କ ଯେଉଁ ଭାବ ଆସିଥାଏ, ସେ ନିଶ୍ଚିତ ରୂପରେ ସେଇ ଭାବ ହିଁ ପ୍ରାପ୍ତ ହୁଅନ୍ତି। ଏଠି ଭରତ ମହାରାଜଙ୍କ କଥା କୁହାଯାଇଛି। ଏଠି ଭରତ ମହାରାଜ ସିଏ ବହୁତ ଜଣେ ଧାର୍ମିକ ରାଜା ଥିଲେ, ସେ ଜଣେ କୃଷ୍ଣ ଭକ୍ତ ଥିଲେ ଆଉ ସବୁବେଳେ କଣ କରିଥିଲେ, ଭଗବାନଙ୍କର ମାନେ ତାଙ୍କର ରାଜ୍ୟଭାର ସମ୍ଭାଳିଥିଲେ, ଭଗବାନଙ୍କୁ ଧରିକି ମାନେ ଭଗବାନଙ୍କୁ ସବୁବେଳେ ସେ ମନେ ପକଉଥିଲେ। ସେ ଲାଷ୍ଟରେ କଣ କଲେ, ଯୋଉ ସେତେବେଳେ କଣ ଥିଲା, ବ୍ରହ୍ମଚାରୀ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସୀ। ସିଏ ଯେତେବେଳେ ବାନପ୍ରସ୍ଥ ସମୟ ଅତିବାହିତ କରୁଥିଲେ, ଯେତେବେଳେ ରାଜ୍ୟକୁ ତାଙ୍କ ପୁତ୍ରକୁ ଦେଇକି ସେ ଯେତେବେଳେ ବନପ୍ରସ୍ଥ ଜୀବନ ମାନେ 50 ବର୍ଷ ପରେ ବାନପ୍ରସ୍ଥ ପାଇଁ ସିଏ ଜଙ୍ଗଲକୁ ପଳେଇ ଆସିଥିଲେ, ସେତେବେଳେ କଣ ହେଇଥିଲା, ସିଏ ହଉଛନ୍ତି ଭରତ ମହାରାଜ। ଭରତ ମହାରାଜ ସେଠି ବାନପ୍ରସ୍ଥ ଜୀବନ କାଟୁଥିଲେ ଆଉ ଭଗବାନଙ୍କୁ ସିଏ କଣ କରୁଥିଲେ, ଭଗବାନଙ୍କର ବହୁତ ବଡ ଭକ୍ତ ହେଇଥିବାରୁ ସିଏ ଭଗବାନଙ୍କୁ ସବୁବେଳେ ମନେ ପକଉଥିଲେ ଆଉ ଭଗବାନଙ୍କର ପୂଜା କରୁଥିଲେ, ଭଗବାନ ପାଇଁ ଯଜ୍ଞ କରୁଥିଲେ ଆଉ ଧ୍ୟାନ କରୁଥିଲେ, ଭଗବାନଙ୍କୁ ଧ୍ୟାନ କରୁଥିଲେ। ତ ଏଇ ସମୟରେ କଣ ହେଇଛି, ଦିନେ ତାଙ୍କ ପୋଖରୀକୁ ଯାଇଛନ୍ତି, ମାନେ ସେ କଣ ଗୋଟେ ନଦୀକୁ ଯାଇଛନ୍ତି ସ୍ନାନ କରିବା ପାଇଁ। ତ ସ୍ନାନ କରିବା ସମୟରେ ସିଏ ଗୋଟେ ସିଂହ କଣ କରିଛି, ଗୋଟେ ହରିଣକୁ ସିଏ କଣ ତାକୁ ଧରିବା ପାଇଁ ଚେଷ୍ଟା କରିଛି। ଆଉ ସେ ହରିଣଟି କଣ ସିଏ କଣ କରିଛି, ସିଏ ଆକ୍ଚୁଆଲି ସିଏ କଣ କରିଛି, ସିଏ ଗୋଟେ ସେଇ ଯୋଉ ନଦୀ ଥିଲା ସେ ନଦୀକୁ ସିଏ ନଦୀ ଭିତରକୁ ପଶି ଯାଇଛି। ନଦୀ ଭିତରକୁ ପଶିଯିବା କ୍ଷଣି ସିଂହଟି କିଛି ମାନେ ସେଠି ଜଗିକି ଅଛି। ସେ ହରିଣଟି କଣ ଥିଲା ନା ସିଏ ହଁ, ଯୋଉ ସେ ହରିଣଟି କଣ କରିଥିଲା ନା ସେ ନଦୀ ଭିତରକୁ ପ୍ରବେଶ କଲା ଆଉ ସେ ହରିଣଟି କଣ ଥିଲା, ସିଏ ଗର୍ଭ ଧାରଣ କରିଥିଲା। ଗୋଟେ ମାତୃ ହରିଣ କଣ କରିଥିଲା, ସିଏ ତା ଭିତରକୁ ପଶିଗଲା ଆଉ ସେ ସିଂହକୁ ଦେଖିକି ତା ମାନେ ଡରରେ ସେ କଣ କଲା, ସେଠି ପ୍ରସବ କଲା, ସେଇ ପାଣି ଭିତରେ ପ୍ରସବ କରିଲା। ପ୍ରସବ କଲା ସମୟରେ କଣ ହେଇଛି ନା, ପ୍ରସବ କଲା ସମୟରେ ସେଇଠି ଯୋଉ ଭରତ ମହାରାଜ ବି ମାନେ ସେଇଠି ଆସିକି ପହଞ୍ଚିଥିଲେ। ଆଉ ସେ ଦେଖିଲେ କି ବହୁତ କଷ୍ଟରେ ସିଏ ମାନେ ଛୋଟ ହରିଣଟି ସେ ପାଣି ଭିତରେ ଅଛି, ଯୋଉଠି କଷ୍ଟ ପାଉଛି, ବହୁତ କଷ୍ଟ ପାଉଛି। ତାକୁ ଯାଇକିନା ବଞ୍ଚେଇବାକୁ ମାନେ ସେଇ ଯୋଉ ମାତୃ ହରିଣଟିକୁ ଯାଇକି ଦେଖିଲେ କି ସେ ଠିକ ଅଛି ନା, ସେ ଦେଖିଲା ବେଳକୁ ସିଏ ତାର ବହୁତ କଷ୍ଟରେ ସେ କଣ ମୃତ୍ୟୁବରଣ କରିଛି। ଆଉ ସେଇ ଯୋଉ ଛୋଟ ହରିଣଟି ଥିଲା ସିଏ ସେଇଠି ସିଏ ବି ପାଣି ଭିତରେ ବୁଡି ଯାଉଛି ଆଉ ତାକୁ ଉଦ୍ଧାର କରୁଛନ୍ତି। ଉଦ୍ଧାର କଲା ପରେ ସିଏ କଣ କରୁଛନ୍ତି, ତାକୁ ଆଣିକି ବିଭିନ୍ନ ପ୍ରକାର ତାକୁ ତାର ସେବା ଶୁଶ୍ରୂଷା କରୁଛନ୍ତି, ସେ ଠିକ ହେଲା ପର୍ଯ୍ୟନ୍ତ ତାକୁ ତାପରେ ଖାଇବାକୁ ଦେଇ ଦଉଛନ୍ତି। ସେତିକି ପର୍ଯ୍ୟନ୍ତ ଠିକ ଥିଲା। ଜଣେ ଯେତେବେଳେ ସନ୍ନ୍ୟାସୀ ମାନେ ବନପ୍ରସ୍ଥ ଇଏ କରୁଥିଲେ, ତାପରେ ସିଏ ସନ୍ନ୍ୟାସୀ ହେଇଥାନ୍ତେ, ତାଙ୍କର କାର୍ଯ୍ୟ ଏଇଆ ଥିଲା କି ସେ ହରିଣଟା ଗୋଟେ ବନ୍ୟ ପ୍ରାଣୀ ପଶୁ ଥିଲା, ତେଣୁକରି ତାକୁ ଠିକ ଭାବରେ ତାର ସେବା ଶୁଶ୍ରୂଷା କରିକି ତାକୁ ଛାଡି ଦେବାର ଥିଲା, ବଣ ଭିତରକୁ ଛାଡି ଦେବାର ଥିଲା। କିନ୍ତୁ ସେ ତାକୁ ଆଣିକିନା ରଖିଲେ, ତା ପ୍ରତି ଆଟ୍ରାକ୍ସନ ହେଲା, ମାନେ ତା ପ୍ରତି କଣ ଆଟ୍ରାକ୍ସନ ହେବା ଯୋଗୁ ସେ କଣ ହେଲା, ସିଏ ତାକୁ ମାନେ ଟିକିଏ ବି ଛାଡିକିନା ରହିପାରିଲେ ନାହିଁ, ସବୁ ସମୟରେ ତାକୁ ହିଁ ମନେ ପକେଇଲେ। ତାପରେ ତାର ସବୁବେଳେ ଯତ୍ନ ନେଉଥିଲେ। ଦିନେ କଣ ହେଲା, ସେ ହରିଣଟି ଜଙ୍ଗଲ ଭିତରକୁ ପଳେଇଲା। ଯେହେତୁ ସେ ବନ୍ୟ ପ୍ରାଣୀ, ତ ତେଣୁକରି ସିଏ ତାର ଜଙ୍ଗଲ ଭିତରେ ରହିବାର ତାର ଇଏ, ତେଣୁକରି ସିଏ ଜଙ୍ଗଲ ଭିତରକୁ ପଳେଇଲା। ଜଙ୍ଗଲ ଭିତରକୁ ପଳେଇଲା ଯେ ପରେ କଣ ହେଲା, ଭରତ ମହାରାଜ ତାକୁ ଖୋଜିଲେ, ବହୁତ ଖୋଜିଲେ, ଖୋଜି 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 ଯାଇ ଏମିତି ରାତି ହେଇଗଲା। ରାତି ହେଇଗଲା ପରେ ସିଏ ଗୋଟେ ମାନେ ପାହାଡର ତଳକୁ ସିଏ କଣ ହେଲା କି ନ ଦେଖି ପାରିକି ସିଏ ଗଳି ପଡିଲେ, ଯାଦ୍ୱାରା କି ତାଙ୍କର ମୃତ୍ୟୁ ହେଲା। ସିଏ ବହୁତ ବଡ ଭଗବାନଙ୍କର ଭକ୍ତ ଥିଲେ, କିନ୍ତୁ ସିଏ ଯେ ମୃତ୍ୟୁ ସମୟରେ ସେ ହରିଣକୁ ହିଁ ମନେ ପକଉଥିଲେ। ତେଣୁକରି ତାଙ୍କୁ ନେକ୍ସଟ ଜନ୍ମରେ ଗୋଟେ ହରିଣ ଶରୀର ମିଳିଲା, ଯୋଉଟା କି ହରିଣ ଶରୀର ମିଳିଲା। ସିଏ ସେତେବେଳେ ବି ସିଏ ଭଗବାନଙ୍କୁ ଜାଣିପାରୁଥିଲେ, ମାନେ ତାଙ୍କର ସେତିକ ସିଏ ଏତେ ବଡ ଭକ୍ତ ଥିଲେ, ତେଣୁକରି ତାଙ୍କୁ ସେତିକ ବି ଜଣା ଥିଲା, ଭଗବାନଙ୍କୁ ସ୍ମରଣ କରିବାର ତାଙ୍କର ସେତିକ ମନରେ ତାଙ୍କର ଥିଲା। କଣ ତାଙ୍କର ସେଇଭଳି ପୂର୍ବ ଜନ୍ମର ଯୋଉ କଥା ସିଏ ମନେ ରଖିପାରିଥିଲେ। ତେଣୁକରି ହରିଣ ଶରୀରରେ ବି ସିଏ ଭଗବାନଙ୍କୁ ମନେ ପକେଇ ପାରିଲେ। ସେଥିପାଇଁ ତାଙ୍କୁ ପରେ ଆଉ ଗୋଟେ ମନୁଷ୍ୟ ଜୀବନ ମିଳିଲା, ଯୋଉଟା କି ଜଡ ଭରତ ରୂପରେ। ଜଡ ଭରତ ଯିଏ ସିଏ ହଉଛନ୍ତି, ସିଏ କଥା କହିପାରୁଥିଲେ କିନ୍ତୁ ସବୁ ବୁଝିପାରୁଥିଲେ, କିନ୍ତୁ ତାଙ୍କୁ ଜଡ ଭରତ କୁହାଯାଉଥିଲା, କାରଣ ସିଏ କାହାକୁ କିଛି କହୁନଥିଲେ, ସବୁବେଳେ ସିଏ ଶାନ୍ତ ରହୁଥିଲେ ଆଉ ଭଗବାନଙ୍କର ସବୁବେଳେ ସିଏ ଭକ୍ତ ହେଇଥିଲେ। ସେଥିପାଇଁ ତାପରେ ସେଇ ଜଡ ଭରତ ଯୋଉ ମାନେ ଭଗବାନଙ୍କର ଭକ୍ତି କରି ସିଏ ଭଗବତ ଧାମକୁ ପ୍ରାପ୍ତ ହେଇଥିଲେ। ତାପରେ ଜନ୍ମରେ ଜଡ ଭରତ ରୂପରେ ସିଏ ତାପରେ ଭଗବାନଙ୍କ ପାଖକୁ ଭଗବତ ଧାମକୁ ପ୍ରାପ୍ତ ହୋଇଥିଲେ। ମାନେ ଦେଖିବାକୁ ଗଲେ ସେ ଲାଷ୍ଟରେ ଭଗବାନଙ୍କୁ ହିଁ ମନେ ପକେଇଥିଲେ, କିନ୍ତୁ ପୂର୍ବ ଜନ୍ମରେ, ତା ପୂର୍ବ ଜନ୍ମରେ ଯୋଉ ମହାରାଜ ଭରତ ଥିଲେ, ସେ କଣ କରିଥିଲେ ନା ଗୋଟେ ପଶୁକୁ ମାନେ ସବୁବେଳେ ସେ ହରିଣଟିକୁ ମନେ ପକାଉଥିବା ଯୋଗୁ ତାଙ୍କୁ ଗୋଟେ ହରିଣ ଶରୀର ମିଳିଲା। ଆଉ ତାପରେ କଣ ହେଲା, ସେ ଜଡ ଭରତ ରୂପରେ ପୁଣି ଥରେ ଭଗବାନଙ୍କର ଭକ୍ତି କରିବାକୁ ଆଉ ଥରେ ସୁଯୋଗ ପାଇଲେ ଏବଂ ଭଗବତ ଧାମକୁ ଉନ୍ନତି ହେଲେ। ଦେଖିଲେ ଯୋଉମାନେ ମାନେ ମୃତ୍ୟୁ ସମୟରେ ଯେକୌଣସି ଚିନ୍ତାଧାରା ନେଇକି ସେ ମୃତ୍ୟୁବରଣ କରନ୍ତି, ସିଏ ସେଇଭଳି ଶରୀର ପ୍ରାପ୍ତ କରନ୍ତି। ତେଣୁକରି ଆଉ କଣ, ସେ ଯେହେତୁ ଭଗବାନ କୃଷ୍ଣଙ୍କର ଭକ୍ତି କରୁଥିଲେ, ସେଥିପାଇଁ ତାଙ୍କୁ ହରିଣ ଶରୀର ମିଳିଲେ ବି ସିଏ କଣ କରୁଥିଲେ, ଭଗବାନଙ୍କୁ ମନେ ପକେଇ ପାରୁଥିଲେ। ସେଥିପାଇଁ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍, ଯୋଉଟା କି ମାନେ ଏଇ ଭକ୍ତି ମାର୍ଗରେ କିଛି ବି ଯଦି ସିଏ ଅଗ୍ରଗତି କରିଥାନ୍ତି, ସେ ବିପଜ୍ଜନକ ଅବସ୍ଥାରୁ ସେ ରକ୍ଷା ପାଇଯାଇ ପାରନ୍ତି। ତେଣୁକରି ଆମକୁ ଭଗବାନଙ୍କର ଭକ୍ତ ହବା ନିହାତି ଆବଶ୍ୟକ। ତା ଦ୍ୱାରା କଣ ହବ, ଆମେ ଯଦି କିଛି ବି ଭକ୍ତି ମାର୍ଗରେ ଅଗ୍ରଗତି କରିବା, ତାହେଲେ ଆମକୁ ବହୁତ ବଡ ବଡ ବିପଜ୍ଜନକ ଅବସ୍ଥାରୁ ଆମେ ରକ୍ଷା ପାଇପାରିବା। ତସ୍ମାଶ୍ଚର୍ବେଷୁ କାଳେଷୁ ମାମାନୁସ୍ମର ୟୁଧ୍ୟ ଚ ମୟାର୍ପିତା ମନୋବୁଦ୍ଧିର୍ମାମେ ବୈଶ୍ୟସ୍ୟ ସଂଶୟଃ। ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ମୋତେ କୃଷ୍ଣ ରୂପରେ ଚିନ୍ତା କରିବା ଉଚିତ, ଭଗବାନଙ୍କର ଦ୍ୱିଭୁଜଧାରୀ କୃଷ୍ଣ ରୂପରେ ଚିନ୍ତା କରିବା ଉଚିତ। ଏବଂ ତତ୍ସଙ୍ଗେ ସଙ୍ଗେ ତୁମର କର୍ତ୍ତବ୍ୟ, ମାନେ ଯାହା ବି ସମସ୍ତଙ୍କ କର୍ତ୍ତବ୍ୟ, ଅର୍ଜୁନକୁ କହୁଛନ୍ତି ତୁମର ଯାହା ଯୁଦ୍ଧ କର୍ମ ଯୋଉ କର୍ତ୍ତବ୍ୟ ସେଇଟାକୁ କରିଚାଲ। ତୁମର କର୍ମକୁ ମୋତେ ସମର୍ପଣ କଲେ ଏବଂ ମନ ବୁଦ୍ଧିକୁ ମୋ ଠାରେ ସ୍ଥିର ରଖିଲେ ତୁମେ ନିଶ୍ଚିନ୍ତ ଭାବରେ ମୋତେ ହିଁ ପ୍ରାପ୍ତ ହେବ। ତ ଆମକୁ କଣ କରିବାକୁ ପଡିବ ନା ସବୁବେଳେ ଭଗବାନ କୃଷ୍ଣ ମାନେ ଦ୍ୱିଭୁଜଧାରୀ କୃଷ୍ଣ ରୂପରେ ଭଗବାନଙ୍କୁ ଚିନ୍ତା କରିବାକୁ ପଡିବ, ଆଉ ଆମର କର୍ତ୍ତବ୍ୟ କର୍ମକୁ କଣ୍ଟିନ୍ୟୁଅସଲି କରିବାକୁ ପଡିବ, ଆଉ ଆମର କର୍ମର ଫଳକୁ କଣ କରିବାକୁ ପଡିବ, ଭଗବାନଙ୍କ ଠାରେ ଅର୍ପଣ କରିବାକୁ ପଡିବ, ଆଉ ମନ ବୁଦ୍ଧିକୁ ଭଗବାନଙ୍କ ଠାରେ ଯୁକ୍ତ କରିବାକୁ ପଡିବ। ତାହେଲେ ଆମେ ଭଗବାନଙ୍କୁ ହିଁ ପ୍ରାପ୍ତ ହେଇପାରିବା। ସେଇ କଥା ଭଗବାନ କହୁଛନ୍ତି। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଜାତି ପାର୍ଥନୁଚିନ୍ତୟନ୍। ହେ ପାର୍ଥ ଅର୍ଜୁନ, ଯେ ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ତାର ମନ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇ ସର୍ବଦା ମୋତେ ସ୍ମରଣ କରିବାରେ ଲାଗିଥାଏ, ସେ ନିଶ୍ଚୟ ମୋ ପାଖରେ ପହଞ୍ଚିବ। ଯିଏ ସବୁବେଳେ ଭଗବାନଙ୍କୁ ଧ୍ୟାନ କରୁଥାଏ, ସେତେବେଳେ ସିଏ କୌଣସି ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇ ସର୍ବଦା ଭଗବାନଙ୍କୁ ସ୍ମରଣ କରିଥାନ୍ତି, ସେମାନେ ଭଗବାନଙ୍କ ଠାରେ ସିଏ ପହଞ୍ଚି ପାରିବେ, ନିଶ୍ଚିତ ଭଗବାନଙ୍କ ଧାମକୁ ପ୍ରାପ୍ତ ହେବେ। ତ ଏଇଠି ଗୋଟେ କାହାଣୀ ଅଛି ଅଜାମିଳ ବୋଲି। ତ ଅଜାମିଳ ଜଣେ ଥିଲେ, ସିଏ କଣ ନା ସିଏ ବି ବୈଷ୍ଣବ ଥିଲେ, ସିଏ ବହୁତ ବଡ କୃଷ୍ଣ ଭକ୍ତ ଥିଲେ। ସିଏ କିନ୍ତୁ କଣ ହେଇଛି, ସିଏ ବୈଷ୍ଣବ ପରିବାରରେ ବି ଜନ୍ମ ହେଇଥିଲେ। ଛୋଟ ବେଳୁ ସିଏ ବୈଷ୍ଣବ ଭକ୍ତି ଆଚରଣ କରୁଥିଲେ। ଆଉ ଦିନେ କଣ ହେଇଛି, ସିଏ ଜଙ୍ଗଲକୁ କିଛି ପୁଷ୍ପ ଫଳ ସଂଗ୍ରହ କରିବା ପାଇଁ ଯାଇଥିଲେ। ସେଠି କଣ ହେଲା ନା ସିଏ ଦେଖିଲେ କି ଗୋଟେ ପୁରୁଷ ଆଉ ନାରୀ କିଛି ମିଳାମିଶା କରୁଛନ୍ତି, କିଛି ହସ ଖୁସି କରୁଛନ୍ତି। ତ ସେଇ ସମୟରେ ସିଏ ଯାଇକି ଗୋଟେ ଗଛର ବୃକ୍ଷ ପାଖରେ ଛିଡା ହେଇକିନା ସେ ଲୁଚି ଲୁଚିକା ଦେଖିଲେ। ସିଏ ତାଙ୍କର ଇଚ୍ଛା ହେଲା ମୁଁ ସେଇ ଯୁବତୀଟିକୁ ଉପଭୋଗ କରିବା ପାଇଁ ଆଉ ତାଙ୍କ ସହିତ ବିବାହ କରିବା ପାଇଁ। ତ ସେଇ ସମୟରେ କଣ ହେଇଛି ନା ସିଏ ସେଇ ଯୁବତୀ ସହିତ ଆଟ୍ରାକ୍ସନ ତାଙ୍କର ଯେହେତୁ ହେଇଥିଲା, ତେଣୁକରି ସେ ଯୁବତୀକୁ ସିଏ ପରେ କଣ ହେଇଛି ନା ତାକୁ ଆପ୍ରୋଚ କରିକିରି ତାଙ୍କୁ କଣ କରିଛନ୍ତି, ତାଙ୍କୁ ବାହାଘର ହେଇଯାଇଛି, ତାଙ୍କ ସହିତ ବାହା ହେଇଯାଇଛନ୍ତି। ତାପରେ ବାହା ହେଇକି ସିଏ ଘର ସଂସାର କରୁଛନ୍ତି ଆଉ ତାଙ୍କ ପରିବାରକୁ ସେ ଭୁଲି ଯାଇଛନ୍ତି। ତାପରେ ତାଙ୍କର 10ଟି ସନ୍ତାନ ବି ଉତ୍ପାଦନ ହେଇଛି। 10ଟି ସନ୍ତାନ ଉତ୍ପାଦନ ହେଲା ପରେ ସିଏ ତାଙ୍କୁ ବହୁତ ଧନର ଆବଶ୍ୟକତା ରହିଛି। ଆଉ ସେଇ ଧନକୁ ପାଇବା ପାଇଁ ସେ ଚୋରି ଡକାୟତି ସବୁ ଜିନିଷ କରିଛନ୍ତି। ଯେହେତୁ ପୂର୍ବରୁ କିଛି ଭଲ କର୍ମ କରିଛନ୍ତି, ତାପରେ କଣ ହେଇଛି ନା ସେ ଯୋଉ 10ଟି ପୁତ୍ର ତାଙ୍କର ଜାତ ହେଇଥିଲା, 10ଟି ପୁତ୍ର ମଧ୍ୟରୁ ମାନେ ସବୁଠାରୁ ଯୋଉ ଛୋଟ ପିଲାଟି ଥିଲା, ଛୋଟ ବାଳକଟି ଥିଲା, ତାଙ୍କର ସବୁଠାରୁ ଛୋଟ ଯୋଉ ପିଲାଟି ଥିଲା ତାର ନାମ ରଖିଛନ୍ତି ନାରାୟଣ। ଆଉ ସିଏ ସବୁବେଳେ ନାରାୟଣକୁ ଭଲ ପାଉଥିଲେ, ମାନେ ସେଇ ଛୋଟ ପିଲାଟିକୁ ଭଲ ପାଉଥିଲେ, ତେଣୁକରି ସିଏ ସବୁବେଳେ ନାରାୟଣଙ୍କୁ ଡାକନ୍ତି। ଆଉ ଯେତେବେଳେ ମୃତ୍ୟୁ ଆସିକି ପହଞ୍ଚିଲା, ସେତେବେଳେ ସିଏ କଣ କରୁଛନ୍ତି, ସେ ତାଙ୍କ ପୁତ୍ରକୁ ଡାକୁଛନ୍ତି ନାରାୟଣ ନାରାୟଣ ବୋଲି, ନାରାୟଣ କୁଆଡେ ଗଲ, ମତେ ବହୁତ କଷ୍ଟ ହଉଛି। ତ ସେଇ ସମୟରେ କଣ ହେଇଛି ନା ତା ପାଖକୁ ଯମର ଦୂତ ମାନେ ଆସିଛନ୍ତି। କିନ୍ତୁ ଯେହେତୁ ଭଗବାନଙ୍କର ନାମ ସେ ଗ୍ରହଣ କରିଥିଲେ, ତାପରେ କଣ ହେଇଛନ୍ତି, ବିଷ୍ଣୁଙ୍କର ଦୂତ ମାନେ ବି ଆସି ଯାଇଛନ୍ତି। ଆଉ ବିଷ୍ଣୁଙ୍କର ଦୂତ ମାନେ କଣ କରିଛନ୍ତି, ଯମର ଦୂତ ମାନଙ୍କୁ ସିଏ ଭଗେଇ ଦେଇଛନ୍ତି, କହିଛନ୍ତି ସିଏ ଭଗବାନଙ୍କୁ ଡାକୁଛନ୍ତି ଆଉ ତମେ ଏଠୁ ଛାଡିକି ପଳାଅ। ତାପରେ କଣ ହେଇଛି, ତ ଯେହେତୁ ସେ ଭଗବାନଙ୍କର ନାମ ନେଉଥିଲେ ଆଉ ମୃତ୍ୟୁ ସମୟରେ ଭଗବାନଙ୍କ ନାମ ନେଉଥିବା ହେତୁ ତାଙ୍କୁ ମାନେ ଯମଦୂତ ମାନେ ଆସିକି ବି ସିଏ କଣ ହେଲେ ପଳେଇଲେ ଏବଂ ବିଷ୍ଣୁ ଦୂତ ମାନେ ତାକୁ ନେବାକୁ ଆସିଲେ। ତ ବିଷ୍ଣୁ ଦୂତ ମାନେ ଆସିକି ତାଙ୍କୁ କିଛି କହିଲେ କି ତମେ ଯାହା ବି କର୍ମ କରିଛ, ମାନେ ଆଗରୁ ତ ତମେ ବୈଷ୍ଣବ ଥିଲ, ଯୋଉମାନେ ମାନେ କୃଷ୍ଣଙ୍କ ଭକ୍ତ ଥିଲ, କିନ୍ତୁ ପରେ ବହୁତ ପାପ କରିଛ, ତେଣୁକରି ତମେ ଆଉ କିଛି ଦିନ ଏଇ ଭୌତିକ ଜଗତରେ ତମେ ଭଗବାନଙ୍କର ନାମ ନିଅ, ଆଉ ତମେ ଲାଷ୍ଟରେ କଣ ହବ, ପରମ ଧାମକୁ ଉନ୍ନତି ହବ। ତାପରେ ସିଏ କଣ କରିଛନ୍ତି, ସିଏ ଅଜାମିଳ ସିଏ କଣ କରିଛନ୍ତି, ବହୁତ ତାପରେ ବହୁତ ଭଗବାନଙ୍କର ନାମ ସଂକୀର୍ତ୍ତନ ଏସବୁ ଜିନିଷରେ ସିଏ ଭଗବାନଙ୍କର ଭକ୍ତି ଯୋଗରେ ଆସିଛନ୍ତି ଆଉ ଭଗବାନଙ୍କୁ ସବୁବେଳେ ସ୍ମରଣ କରୁଛନ୍ତି। ତାପରେ ମୃତ୍ୟୁ ସମୟରେ କଣ ହେଇଛି, ସିଏ ଭଗବତ ଧାମକୁ ଉନ୍ନତି ହେଇଛନ୍ତି। ତ ଦେଖିବାକୁ ଗଲେ ସିଏ ଯେହେତୁ ସିଏ ଆଗରୁ ବି କିଛି ପ୍ରଚେଷ୍ଟା କରିଥିଲେ, କିନ୍ତୁ ମଝିରେ ତାଙ୍କର ଫଲ ଡାଉନ ହେଇଯାଇଥିଲା। ସେଥିପାଇଁ ଭଗବାନଙ୍କର ଭକ୍ତ ମାନଙ୍କର କେବେ ବି ତାଙ୍କର ଫଲ ଡାଉନ ହେଲେ ବି ସେମାନେ ସେ ପଥରୁ କେବେ ହେଲେ ବିଚ୍ୟୁତ ହୁଅନ୍ତି ନାହିଁ, ପୁଣି ଆସିକିନା ସେ ଭଗବାନଙ୍କ ସହିତ ଯୋଡି ହୁଅନ୍ତି। ତ କିଛି ବି ଯଦି କର୍ମ କରାଯାଇଥାଏ ଭଗବାନଙ୍କ ପ୍ରତି ହଉ କିମ୍ବା ଭକ୍ତିର ସହକାରେ କିଛି ବି ଯଦି କର୍ମ କରାଯାଇଥାଏ, ସେଟା କେତେବେଳେ ବି ନଷ୍ଟ ହୁଏ ନାହିଁ। କିନ୍ତୁ ଏ ଆମ ଭୌତିକ ଜଗତରେ ଆମେ ଯଦି କିଛି ବି କର୍ମକୁ ଆମେ ସମ୍ପୂର୍ଣ୍ଣ ନ କରିପାରନ୍ତି, ତାର ଫଳ ଆମେ ପାଇପାରନ୍ତି ନାହିଁ। କିନ୍ତୁ ଆଧ୍ୟାତ୍ମିକ ଦିଗରେ ଆମେ ଯଦି କିଛି ବି ଉନ୍ନତି ହେଇଥାନ୍ତି, ସେଇଟା ଆମକୁ ବହୁତ ମହାନ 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 କଣ ପ୍ରଚେଷ୍ଟାରୁ, ବିପଜ୍ଜନକ ଅବସ୍ଥାରୁ ଆମକୁ ରକ୍ଷା କରେ। ଯିଏ ସର୍ବଜ୍ଞ, ସନାତନ, ସର୍ବନିୟନ୍ତା ବା ଜଗତ ପ୍ରଶାସକ, ସୂକ୍ଷ୍ମାତି ସୂକ୍ଷ୍ମ, ଯାହାର ରୂପ ଅନୁମାନ କରାଯାଇ ପାରିବ ନାହିଁ, ସୂର୍ଯ୍ୟଙ୍କ ପରି ଜ୍ୟୋତିର୍ମୟ ଓ ଅଜ୍ଞାନ ଅନ୍ଧକାର ପରାପରେ ରହିଛନ୍ତି, ତାଙ୍କୁ ଯେ ସ୍ମରଣ ବା ଚିନ୍ତନ କରନ୍ତି, ସେମାନେ ମୋ ଠାକୁ ହିଁ ଆସନ୍ତି। ତ ଏଠି ଭଗବାନ କହୁଛନ୍ତି କି ମାନେ ସିଏ ହଉଛନ୍ତି ସର୍ବଜ୍ଞ ଆଉ ସନାତନ ଆଉ ସର୍ବନିୟନ୍ତା ଆଉ ସୂକ୍ଷ୍ମାତି ସୂକ୍ଷ୍ମ, ମାନେ ଛୋଟରୁ ଆହୁରି ସୂକ୍ଷ୍ମ, ଯୋଉ ଅଣୁ ପରିମାଣରେ ବି ଭଗବାନ ସେଥିରେ ପ୍ରବେଶ କରନ୍ତି, ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ, ଯାହାର ରୂପ ଅନୁମାନ କରାଯାଇ ପାରିବ ନାହିଁ। ସୂର୍ଯ୍ୟଙ୍କ ପରି ତାଙ୍କର ଜ୍ୟୋତି ତାଙ୍କର ଶରୀରରୁ ଦୀପ୍ତିମନ୍ତ ହଉଛି, ଯୋଉଟା କି ବ୍ରହ୍ମଜ୍ୟୋତି କୁହାଯାଏ। ସେ ବ୍ରହ୍ମଜ୍ୟୋତିକୁ ମାୟାବାଦୀ ମାନେ କୁହନ୍ତି କି ସେଇଟା ହଉଛି ଭଗବାନ ବୋଲି ଭାବିକି ତାଙ୍କୁ କଣ କରନ୍ତି, ଧ୍ୟାନ କରନ୍ତି। ଆଉ ତାଙ୍କ ପାଖରେ ଅଜ୍ଞାନ ରହିପାରେ ନାହିଁ, ଅନ୍ଧକାର ରହିପାରେ ନାହିଁ। ଆଉ ଯିଏ ତାଙ୍କୁ ସ୍ମରଣ କରନ୍ତି ଆଉ ଚିନ୍ତନ କରନ୍ତି, ସିଏ ଭଗବାନଙ୍କୁ ଏଇ ଯୋଉ ମେଟେରିଆଲ ନେଚରରୁ, ଏଇ ଭୌତିକ ପ୍ରକୃତିରୁ ସିଏ କଣ ଭଗବତ ଧାମକୁ ଉନ୍ନତି ହୁଅନ୍ତି। ଏଠି ଦେଖନ୍ତୁ, ବ୍ରହ୍ମା କଣ କରୁଛନ୍ତି, ସବୁ ଦେବାଦେବୀଙ୍କ ସହିତ ସିଏ ବିଷ୍ଣୁଙ୍କୁ, ଗର୍ଭୋଦକଶାୟୀ ବିଷ୍ଣୁଙ୍କୁ କଣ କରୁଛନ୍ତି, ଧ୍ୟାନ କରୁଛନ୍ତି। କୌଣସି ପ୍ରୋବ୍ଲେମର ସଲ୍ୟୁସନ ପାଇଁ ସେ କଣ କରନ୍ତି, ସିଏ କ୍ଷୀରୋଦକଶାୟୀ ବିଷ୍ଣୁ ଯୋଉ ଅଛନ୍ତି କ୍ଷୀର ସାଗର ପାଖକୁ ଆସନ୍ତି ଆଉ କ୍ଷୀରୋଦକଶାୟୀ ବିଷ୍ଣୁଙ୍କୁ ଧ୍ୟାନ କରନ୍ତି। ଆଉ ଏଇଠି ଶିବଜୀ ବ୍ରହ୍ମା ବି କଣ କରନ୍ତି, ଭଗବାନଙ୍କୁ ହିଁ ମାନେ ସ୍ମରଣ କରନ୍ତି କିଛି ବି ସଲ୍ୟୁସନ ପାଇଁ। ଆଉ ଶିବଜୀ କଣ କରନ୍ତି, ସବୁବେଳେ ଭଗବାନଙ୍କର ସଂକର୍ଷଣ ରୂପ, ଯୋଉ ଭଗବାନଙ୍କ ଠାରୁ ବଳରାମ ଆସିଛନ୍ତି, ବଳରାମଙ୍କ ଠାରୁ ସଂକର୍ଷଣ, ସଂକର୍ଷଣଙ୍କ ଠାରୁ ଯୋଉ ତିନି ବିଷ୍ଣୁ ଆସିଛନ୍ତି, ସେ ଯୋଉ ସଂକର୍ଷଣକୁ ସବୁବେଳେ ସିଏ ଧ୍ୟାନ କରନ୍ତି। ଯେତେବେଳେ ମାତା ପାର୍ବତୀ ପଚାରନ୍ତି, ତମେ ତ ହଉଛ ସବୁ କିଛି, ମାନେ ଏଇ ଭୌତିକ ଜଗତରେ ତମେ ତ ସବୁ କିଛି, ଲୋକମାନେ ଆପଣଙ୍କୁ ସବୁବେଳେ ପୂଜା କରନ୍ତି, ତମେ କାହାକୁ ପୂଜା କରୁଛ? ତ ସେଇଠି ଶିବଜୀ କହୁଛନ୍ତି କି ମୁଁ ସଂକର୍ଷଣକୁ ପୂଜା କରେ, ସଂକର୍ଷଣକୁ ସବୁବେଳେ ଧ୍ୟାନ କରେ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଲୟମ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଃ ଗତାଃ। ଯେଉଁ ମହାତ୍ମା ଗଣ ବିଶିଷ୍ଟ ଭକ୍ତି ଯୋଗୀ ଅଟନ୍ତି, ସେମାନେ ମୋତେ ପ୍ରାପ୍ତ ହେଲା ପରେ ଦୁଃଖପୂର୍ଣ୍ଣ ଏ ଅସ୍ଥାୟୀ ଜଗତକୁ ଆଉ ଫେରନ୍ତି ନାହିଁ, କାରଣ ସେମାନେ ସର୍ବୋଚ୍ଚ ସିଦ୍ଧି ବା ଜୀବନର ଉଚ୍ଚତମ ଲକ୍ଷ୍ୟ ପ୍ରାପ୍ତ ହୋଇଛନ୍ତି। ଯେଉଁମାନେ ଏଇ ଭୌତିକ ଜଗତକୁ ଛାଡିକି ଭଗବତ ଧାମକୁ ଯେଉଁମାନେ ପ୍ରବେଶ କରନ୍ତି, ଭଗବାନଙ୍କର ଭକ୍ତି ଯୋଗରେ ସେବାରତ ହୋଇ ଯେଉଁମାନେ ଭଗବାନଙ୍କର ଧାମକୁ ପ୍ରାପ୍ତ ହୁଅନ୍ତି, ସେମାନେ ଏଇ ଦୁଃଖପୂର୍ଣ୍ଣ ଆଉ ଅସ୍ଥାୟୀ ଜଗତକୁ ଆଉ ଫେରନ୍ତି ନାହିଁ, କାରଣ ସେମାନେ ସର୍ବୋଚ୍ଚ ସିଦ୍ଧିକୁ ପ୍ରାପ୍ତ ହୋଇଛନ୍ତି। ଯେହେତୁ ଆମେ ଏଇ ଭୌତିକ ଜଗତକୁ କାହିଁକି ଆସିଛନ୍ତି, ଆମେ ଭଗବାନଙ୍କ ଠାରେ ସରେଣ୍ଡର ନ କରିଥିବା ଯୋଗୁଁ, ଆମେ ଭଗବାନଙ୍କୁ ଭୁଲି ଯାଇଥିବା ହେତୁ ଏଇଠି ଏଇ ଭୌତିକ ଜଗତରେ ପତିତ ହେଇକି ଅଛନ୍ତି। ଆଉ ସେଇଥିପାଇଁ ଆମେ କଣ କରୁଛନ୍ତି, 84 ଲକ୍ଷ ଜୀବଯୋନିରେ ବାରମ୍ବାର ଜନ୍ମ ମୃତ୍ୟୁ ରେ ଚକ୍ରରେ ଆମେ କଣ କରୁଛନ୍ତି, ଘୁରି ବୁଲୁଛନ୍ତି। ଆମକୁ ଏବେ ମନୁଷ୍ୟ ଶରୀର ମିଳିଛି, ପୂର୍ବରୁ କେତେ ପଶୁ ପକ୍ଷୀ କୀଟ ପତଙ୍ଗ ଶରୀର ମିଳିଛି ଆମେ ଜାଣିନାହାନ୍ତି, କିନ୍ତୁ ଆମେ ବହୁତ ବାର ଆସିଛନ୍ତି ଏଇ ଭୌତିକ ଜଗତକୁ, ଆଉ ବହୁତ ବାର ଆମେ କଣ ହେଇଛନ୍ତି, ମୃତ୍ୟୁ ହେଇଛି ଆମର, ଆଉ ପୁଣି ଥରେ ଆମେ କଣ ହେଇଛନ୍ତି, ଏଇ ଭୌତିକ ଜଗତକୁ ପୁଣି ଥରେ ମନୁଷ୍ୟ ଶରୀରରୁ ଧରିକି ଆମେ ଆସିଛନ୍ତି। ଆମେ ଯଦି ଏଇ ମନୁଷ୍ୟ ଶରୀରକୁ ଠିକ ଭାବରେ ୟୁଟିଲାଇଜ ନ କରିକି, ଆମେ ଭଗବାନଙ୍କ ଭକ୍ତି ନ କରିକି, ଆମେ ଯଦି ଏଇଭଳି ଭାବରେ ପଶୁ ପକ୍ଷୀ ଭଳି ଆମେ ଜୀବନକୁ ନିର୍ବାହିତ କରିକି ଆମେ ଏଇ ଜୀବନକୁ ନଷ୍ଟ କରିଦେବା, ତାହେଲେ ଏମିତି 84 ଲକ୍ଷ ଜୀବଜୋନିରେ ଆମେ ଘୁରି ବୁଲୁଥିବା ଆଉ ଏମିତି କଷ୍ଟ ପାଉଥିବା। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଯୋଉ ଚାରିତ ପ୍ରକାର ଯୋଉ ତାପରୁ ଆମେ କେବେ ହେଲେ ମୁକ୍ତି ପାଇପାରିବା ନାହିଁ। ତେଣୁକରି ଆମକୁ ସବୁବେଳେ ଭଗବତ ଭକ୍ତି କରିବାକୁ ପଡିବ, କୃଷ୍ଣ ଚେତନାରେ ଆମକୁ କାର୍ଯ୍ୟ କରିବାକୁ ପଡିବ ଏବଂ ଭଗବାନଙ୍କ ନାମକୁ କୀର୍ତ୍ତନ କରିବାକୁ ପଡିବ। ଆ ବ୍ରହ୍ମ ଭୁବନାଲୋକଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଏଠି କଣ କହୁଛନ୍ତି, ଏ ଭୌତିକ ବ୍ରହ୍ମାଣ୍ଡରେ ଥିବା ଉଚ୍ଚତମ ଲୋକ ଠାରୁ ଆରମ୍ଭ କରି ନିମ୍ନ ଲୋକ ପର୍ଯ୍ୟନ୍ତ ସମସ୍ତ ସ୍ଥାନ ଦୁଃଖପୂର୍ଣ୍ଣ ଅଟେ। ଏ ସ୍ଥାନ ମାନଙ୍କରେ ବାରମ୍ବାର ଜନ୍ମ ମୃତ୍ୟୁ ହିଁ ଲାଗି ରହିଛି। କିନ୍ତୁ ହେ କୁନ୍ତି ପୁତ୍ର, ଯେ ମୋର ପରମ ଧାମକୁ ପ୍ରାପ୍ତ ହୁଏ ସେ ଆଉ ପୁନର୍ଜନ୍ମ ଲାଭ କରେ ନାହିଁ। ଏଇ ଭୌତିକ ବ୍ରହ୍ମାଣ୍ଡର ଉଚ୍ଚତମ ସର୍ବୋଚ୍ଚ ଲୋକ ହଉଛି କଣ, କିଏ କହିପାରିବେ?
ଉଚ୍ଚତମ ହଉଛି ବ୍ରହ୍ମଲୋକ, ଆଉ ନୀଚତମ ଲୋକ, ନିମ୍ନତମ ଲୋକ ହଉଛି ପାତାଳ ଲୋକ ଯୋଉଟା କୁହାଯାଏ, ସେଟା ହଉଛି ନିମ୍ନତମ ଲୋକ। ଉଚ୍ଚତମ ଲୋକରୁ ନିମ୍ନତମ, ବ୍ରହ୍ମ ଲୋକରୁ ଆରମ୍ଭ କରିକି ପାତାଳ ଲୋକ ପର୍ଯ୍ୟନ୍ତ ସମସ୍ତ ସ୍ଥାନ ଭଗବାନ କହୁଛନ୍ତି ଦୁଃଖପୂର୍ଣ୍ଣ ଅଟେ, କାରଣ ସବୁଠି ଜନ୍ମ ମୃତ୍ୟୁ ଅଛି। ଯୋଉ ଆମେ କିଛି ପୁଣ୍ୟ କାର୍ଯ୍ୟ କଲେ ଆମେ କଣ କରନ୍ତି? ଆମେ ଉଚ୍ଚତମ ଲୋକକୁ ଯାତ୍ରା କରନ୍ତି, କିନ୍ତୁ ସେ ଉଚ୍ଚତମ ଲୋକରେ ବି ମୃତ୍ୟୁ, ଜନ୍ମ ମୃତ୍ୟୁ ଅଛି। ତେଣୁକରି ଆମେ ପୁଣି ଥରେ ଏଇ ଭୌତିକ ଜଗତକୁ ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ଆମର ସେ ପୁଣ୍ୟ କର୍ମର ଫଳ ଯେତେବେଳେ ସରିଯାଏ, ଆମେ କଣ କରନ୍ତି? ପୁଣି ଏଇ ଭୌତିକ ଜଗତକୁ ଫେରି ଆସନ୍ତି। ଆଉ କଣ କହୁଛନ୍ତି? ଏ ସ୍ଥାନ ମାନଙ୍କରେ, ଏଇ ଯୋଉ ଉଚ୍ଚତମ ଲୋକରୁ ନେଇକି ନିମ୍ନତମ ଲୋକ ପର୍ଯ୍ୟନ୍ତ ଏ ସ୍ଥାନ ମାନଙ୍କରେ ବାରମ୍ବାର ଜନ୍ମ ମୃତ୍ୟୁ ଲାଗି ରହିଛି। କିନ୍ତୁ ହେ କୁନ୍ତି ପୁତ୍ର, ଯିଏ ମୋର ପରମ ଧାମକୁ ପ୍ରାପ୍ତ ହୁଏ, ଭଗବାନଙ୍କର ପରମ ଧାମକୁ ବୈକୁଣ୍ଠ ଲୋକ କିମ୍ବା ଗୋଲୋକ ବୃନ୍ଦାବନକୁ ଯିଏ ପ୍ରାପ୍ତ ହୁଏ, ସେ ଆଉ ପୁନର୍ଜନ୍ମ ଲାଭ କରନ୍ତି ନାହିଁ, କରେ ନାହିଁ। ତ ମାନବ ଗଣନା ଅନୁଯାୟୀ ଯୋଉ ବ୍ରହ୍ମାଙ୍କର 1000 ଯୁଗ ଏକାଠି ନିଆଯାଇଛି, ବ୍ରହ୍ମାଙ୍କର ଗୋଟିଏ ଦିନର ଅବଧି। ଆମର ଏଠି 1000 ଯୋଉ ଚତୁର୍ଯୁଗ ଯୋଉ ଅଛି, 1000 ଚତୁର୍ଯୁଗ ଏକାଠି ନେଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ସେଇପରି ତାଙ୍କର ରାତି ମଧ୍ୟ ଅଟେ। ଆଉ ଯେତେବେଳେ ବ୍ରହ୍ମାଙ୍କର ଦିନ ସୃଷ୍ଟ ହୁଏ, ଏଇ ବହୁ ସଂଖ୍ୟକ ଜୀବ ସୃଷ୍ଟି ହେଇଯାଆନ୍ତି, ଆଉ ବ୍ରହ୍ମାଙ୍କ ରାତିରେ ସେମାନେ ଭଗବାନଙ୍କ ଶରୀରରେ ପ୍ରବିଷ୍ଟ ହୁଅନ୍ତି, ମାନେ ବିନିଷ୍ଟ ହୁଅନ୍ତି ସେମାନେ। ବାରମ୍ବାର ଦିନ ଆସେ ଏବଂ ଏହି ଜୀବମାନଙ୍କର ସକ୍ରିୟ ପୁଣି ଥରେ ହୁଏ ଏବଂ ସେମାନେ ଅସହାୟ ଭାବରେ ପୁଣି ତାଙ୍କର ରାତି ହେଲା ବେଳେ ସେମାନେ ପୁଣି ଭଗବାନଙ୍କ ଶରୀରରେ ପ୍ରବେଶ କରନ୍ତି। ତ ଦେଖିବାକୁ ଗଲେ ଜନ୍ମ ମୃତ୍ୟୁ ଏମିତି ବହୁତ ଯୋଉ ଏଇ ଭୌତିକ ଜଗତ ସୃଷ୍ଟି ହଉଛି, ଜୀବମାନେ ସୃଷ୍ଟି ହଉଛନ୍ତି, ପୁଣି କଣ ହଉଛି? ସେମାନେ ବିନିଷ୍ଟ ହଉଛନ୍ତି। ବ୍ରହ୍ମାଙ୍କର ଯେତେବେଳେ ରାତି ଆସୁଛି, ସମସ୍ତେ ବିନିଷ୍ଟ ହେଉଛନ୍ତି। ଯୋଉ ବ୍ରହ୍ମାଙ୍କର ଗୋଟିଏ ଦିନରେ ଏଠି କେତେ ଚତୁର୍ଯୁଗ, ମାନେ ଏଇ ଚାରି ଯୁଗକୁ ଦିବ୍ୟ ଯୁଗ କୁହାଯାଏ। ଏଇ ଦିବ୍ୟ ଯୁଗ 1000 ଥର ଯାଏ ଆଉ ଆସେ। ଏଠି ଦେଖନ୍ତୁ, ଭଗବାନ ଅଛନ୍ତି ଆଉ ସବୁ ଭକ୍ତମାନେ ଯୋଉମାନଙ୍କରେ ଆଉ ଦେବତା ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏଟା ହଉଛି ଗୋଲୋକ ଚାର୍ଟ, ଯୋଉଟା କି ବ୍ରହ୍ମା କହିଛନ୍ତି। ଗୋଲୋକ ଚାର୍ଟ ମାନେ ଆମେ ଏଇଟାକୁ ଟିକେ ଏନଲାର୍ଜ କରିକି ପଢିବା ଲାଷ୍ଟରେ, ମାନେ କ୍ଲାସ ଶେଷରେ ଆମେ ପଢିବା। ଏଠି ଭଗବାନଙ୍କର ବିଭିନ୍ନ ପ୍ରକାର ଲୀଳାକୁ କଣ କରନ୍ତି ଭକ୍ତମାନେ, ଲୀଳାକୁ ସ୍ମରଣ କରିକି ସେମାନେ କଣ କରନ୍ତି? ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ଯେ କୌଣସି ଭଗବାନଙ୍କର ନାମ ନେଲା ବେଳେ ଭଗବାନଙ୍କର ବିଭିନ୍ନ ଲୀଳାକୁ ସେମାନେ ଇଏ କରନ୍ତି, ମାନେ କଣ କରନ୍ତି, ମନେ ପକାନ୍ତି। ଆଉ ସେମାନେ ବହୁତ ଯେମିତିକି ଯଶୋଦା ମାତା, ସିଏ କଣ କରୁଛନ୍ତି? ଭଗବାନ କୃଷ୍ଣଙ୍କ ସହିତ ଯୋଉ ଲୀଳା କରୁଛନ୍ତି, ତାଙ୍କର ଏଇଠି ବାତ୍ସଲ୍ୟ ଭାବ। ତ ସେଇ ଯୋଉ ବାତ୍ସଲ୍ୟ ଭାବ, କୋଉଠି ବନ୍ଧୁ ଭାବ, କୋଉଠି ସାଖ୍ୟ ଭାବ, ଏଇ ଭାବରେ ସେମାନେ ଜଡିତ ହୁଅନ୍ତି। ଭକ୍ତମାନେ ଏଇ ସବୁ ଲୀଳାକୁ ସ୍ମରଣ କରିକି ସେଇପରି ଭାବରେ ନେଇକି ଭଗବାନଙ୍କ ଠାରେ ସମର୍ପଣ କରନ୍ତି। ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ୟ ପୁଣ୍ୟ ଫଲଂ ପ୍ରଦିଷ୍ଟಂ ଅତ୍ୟେତି ଉତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପ୍ୟେତି ଚାଦ୍ୟମ୍। ଯେଉଁ ବ୍ୟକ୍ତି ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରେ, ସେ ବେଦାଧ୍ୟୟନର ଫଳ, ଦୃଢ ବ୍ରତବିଧି ଆଦି ଯଜ୍ଞାନୁଷ୍ଠାନର ଫଳ, ଦାନ କରିବାର ଫଳ କିମ୍ବା ଚିନ୍ତା କରିବା ଏବଂ ସକାମ କର୍ମ ଫଳରୁ ବଞ୍ଚିତ ହୁଏ ନାହିଁ। ଶେଷରେ ସେ ପରମଧାମକୁ ପ୍ରାପ୍ତ ହୁଏ। ଯେଉଁ ବ୍ୟକ୍ତି ଭକ୍ତି ଯୋଗ ମାର୍ଗକୁ ଅବଲମ୍ବନ କରେ, ଭଗବାନଙ୍କର ଯୋଉ ଭକ୍ତି ଯୋଗ ମାର୍ଗକୁ, ଭକ୍ତି ଯୋଗରେ ଯିଏ କାର୍ଯ୍ୟ କରେ, ତାର କଣ ହୁଏ? ସେ ଯେତେ ପ୍ରକାର ବେଦାଧ୍ୟୟନ ଅଛି, ତାର ଯୋଉ ଫଳ ଅଛି, କିମ୍ବା ଦୃଢ ବ୍ରତବିଧି ଯୋଉ କରନ୍ତି ଆଉ ବିଭିନ୍ନ ପ୍ରକାର ଯଜ୍ଞାନୁଷ୍ଠାନ କରନ୍ତି, ତାର ଫଳ ସେ ପାଇଯାଏ। ଦାନ କରିବାର ଫଳ ବି ସେ ପାଇଯାଏ, ଚିନ୍ତା କରିବାର ଫଳ ବି ପାଇଯାଏ, ଆଉ ସକାମ କର୍ମର ଫଳରୁ ସେ ବଞ୍ଚିତ ହୁଏ ନାହିଁ। ସମସ୍ତ ପ୍ରକାର ସକାମ କର୍ମର ଫଳ ବି ତାକୁ ମିଳେ। ଶେଷରେ ସେ କଣ ହୁଏ? ପରମଧାମ, ଭଗବାନଙ୍କର ଧାମକୁ ହିଁ ପ୍ରାପ୍ତ ହୁଏ।
ତ ଏଇଟା ହଉଛି ସମରି। ବ୍ରହ୍ମନ କଣ? ଲିଭିଂ ଏଣ୍ଟିଟି, ଯୋଉଟା କି ଆମେ ପଢିଲେ କି ଯୋଉଟା କି ଜୀବ ବା ଆତ୍ମା। ଅଧିଦେବ ଯୋଉଟା କି ନା, ହଁ, ଅଧିଦେବ ଯୋଉଟା କି ଭଗବାନଙ୍କର ୟୁନିଭର୍ସାଲ ଫର୍ମ, ଯୋଉଟା କି ହଁ, ଏଇଟା ହଉଛି ଏଇ ଯୋଉ ଭଗବାନଙ୍କ ବିଶ୍ୱରୂପ। ଅଧିଯଜ୍ଞ ହଉଛି ଏମିତି ପରମାତ୍ମା। ଆଧ୍ୟାତ୍ମ୍ୟ ହଉଛି ନେଚର ଅଫ ଲିଭିଂ ଏଣ୍ଟିଟି, ଏଇ ଯୋଉ ଭୌତିକ ପ୍ରକୃତି। ଅଧିଭୂତ ହଉଛି, ଏଇଟା ହଉଛି ନେଚର, ଏଇ ପ୍ରକୃତି। ଆଉ ଏଇଟା ହଉଛି ଆଧ୍ୟାତ୍ମ୍ୟ। ଆଧ୍ୟାତ୍ମ୍ୟ ହଉଛି କଣ? ଜୀବର ପ୍ରକୃତି। ଏଇଟା ହଉଛି ଅଧିଭୂତ ହଉଛି ଏଇ ଭୌତିକ ପ୍ରକୃତି। ଯିଏ ମୃତ୍ୟୁ ସମୟରେ ନିଜ ଶରୀର ଛାଡି ମୋତେ ଏକୁଟିଆ ମନେ ପକେଇଥାଏ, ସେ ସେତେବେଳେ ସଙ୍ଗେ ସଙ୍ଗେ ମୋର ପ୍ରକୃତିକୁ ହାସଲ କରେ, ଭଗବତ ଧାମକୁ ସେ ପ୍ରାପ୍ତ କରେ। ମୃତ୍ୟୁ ସମୟରେ ସେ ଯେତେବେଳେ ଭଗବାନଙ୍କୁ ମନେ ପକାଏ, ସେତେବେଳେ ସେ ଭଗବାନଙ୍କର ରାଜ୍ୟରେ ସ୍ଥାନ ପାଏ। ଯେତେବେଳେ ସେ ନିଜ ଶରୀର ଛାଡନ୍ତି, ଯେ ସେ ନିଜେ ନିଜ ଶରୀର ଛାଡନ୍ତି, ସେ ଯେକୌଣସି ଅବସ୍ଥାରେ, ମାନେ ସେଇ ସମୟରେ କଣ ଯାହା ବି ସେ ସ୍ମରଣ କରନ୍ତି, ସେଇ ଅବସ୍ଥାରେ ସେ ନିଶ୍ଚିତ ଭାବରେ ସେଇପରି ଭାବରେ ଶରୀର ଲାଭ କରନ୍ତି। ଏଇ ଭୌତିକ ଜଗତରେ ସର୍ବୋଚ୍ଚ ଲୋକ ଯୋଉ ବ୍ରହ୍ମ ଲୋକ ଠାରୁ ଆରମ୍ଭ କରିକି ସର୍ବନିମ୍ନ ଲୋକ ଯୋଉଟା କି ପାତାଳ ଲୋକ, ସବୁଠାରେ କଣ ଅଛି? ସବୁ ହଉଛି ଦୁଃଖର ସ୍ଥାନ, ଯୋଉଠାରେ କି ବାରମ୍ବାର ଜନ୍ମ ମୃତ୍ୟୁ ଘଟି ଚାଲିଛି। ସେଥିପାଇଁ ସେଟା ଦୁଃଖ। ସବୁ ଉଚ୍ଚତମ ଲୋକ ଠାରୁ ନିମ୍ନତମ ଲୋକ ପର୍ଯ୍ୟନ୍ତ ଦୁଃଖମୟ, ଅଶାଶ୍ୱତ, ଯୋଉଟା କି ଦୁଃଖାଳୟମ ଅଶାଶ୍ୱତମ, ସେଟା ସବୁ ଦୁଃଖାଳୟ ଆଉ ତାର ସ୍ଥାୟିତ୍ୱ ନାହିଁ। ସେଠି ଜନ୍ମ ମୃତ୍ୟୁ ବି ହୁଏ। ଜଣେ ବ୍ୟକ୍ତି ଯିଏ ଭକ୍ତି ସେବା ମାର୍ଗ ଗ୍ରହଣ କରେ, ସେ ସମସ୍ତ ପ୍ରକାର ବେଦ ଅଧ୍ୟୟନ କରିବାର ଫଳ ଆଉ ଯଜ୍ଞାନୁଷ୍ଠାନ ଫଳ, ଦାନ ଦେବାର ଫଳ କିମ୍ବା ସମସ୍ତ ପ୍ରକାର ଯୋଉ ଭଗବାନଙ୍କୁ ଚିନ୍ତା କରିବା ର ଫଳ ଆଉ ସମସ୍ତ ପ୍ରକାର ସକାମ କର୍ମ। ସକାମ କର୍ମ ଆମେ ଯାହା ବି କାର୍ଯ୍ୟ କରୁଛନ୍ତି କୌଣସି ଫଳ ଲାଭ ଆଶାରେ, ତାର ବି ଫଳ ଆମକୁ ମିଳିଯାଏ ଆଉ ସେଥିରୁ ଆମେ ବଞ୍ଚିତ ହୁଅନ୍ତି ନାହିଁ। ଆଉ ଶେଷରେ ମୋ ଭଗବତ ଧାମରେ ଆମେ ପହଞ୍ଚନ୍ତି, ଭଗବତ ଧାମକୁ ପ୍ରାପ୍ତ କରନ୍ତି। ହରେ କୃଷ୍ଣ। କାହାର କିଛି ଯଦି କ୍ୱେଶ୍ଚିନ୍ ଅଛି, ଆପଣମାନେ ପଚାରି ପାରିବେ। ହରେ କୃଷ୍ଣ। ହରେ କୃଷ୍ଣ। ମୋର ଭଏସ ଆସୁଛି?
ଆସୁଛି ପ୍ରଭୁ, ହରେ ଆସୁଛି।
ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି? ଆମେ କ୍ଲାସକୁ ନହେଲେ ଏଇଠି ଏଣ୍ଡ କରିବା।